ହାଏ ପିଲାମାନେ, ଭୁବନ କ୍ଲାସେସ୍ର ନୂଆ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପାଠ 3 ପଢ଼ି ଯାଇଥିଲେ। ପାଠ 3ରେ ଆମେ ସମସ୍ତେ ଯାତ୍ରୀ ଭାଗ 2। ଏଥିରେ ଆମେ ବର୍ତ୍ତମାନ ଆରମ୍ଭ କରିବା ଯେ ହେଲା ତ ଆରମ୍ଭ କରିବା ଏଇ ପାଠ୍ୟକ୍ରମ 4ର ନୂଆ ଅଧ୍ୟାୟକୁ। ଏଠାରେ ଗୋଟେ ଶବ୍ଦ କହିଛି, ଯୋଗଫଳ ସମାନ କରିବା। ଯୋଗଫଳକୁ ସମାନ କରିବା କ'ଣ ଦେଇଛି ସେ? ନିମ୍ନଲିଖିତ ପ୍ରତ୍ୟେକ ଦୁଇଟି ସଂଖ୍ୟାର ସ୍ତମ୍ଭ ଅଛି, ଗୋଟିଏ ସଂଖ୍ୟା ଦୁଇଟି ସଂଖ୍ୟା ଗୋଟେ ସ୍ତମ୍ଭ ଅଛି। ପ୍ରତ୍ୟେକ ସ୍ତମ୍ଭର ସଂଖ୍ୟା ବା ପ୍ରତ୍ୟେକ ସଂଖ୍ୟାର ସ୍ତମ୍ଭର ସଂଖ୍ୟା ଓ ସେମାନଙ୍କର ଯୋଗଫଳକୁ ଭଲ ଭାବେ ଆମେ ଦେଖିବା। ଆମେ ଏଠି ଏହାକୁ ପରଖିବା ଏବଂ ସ୍ତମ୍ଭ ଦୁଇଟିର ଯୋଗଫଳକୁ ସମାନ କରିବା। ସ୍ତମ୍ଭ ଦୁଇଟିର ଯୋଗଫଳ ମାନେ ଏଇ ଯେଉଁ 19 ଅଛି, ଏଇଠି 21 ଅଛି, ଏଇ ଦୁଇଟାର ଯୋଗଫଳକୁ ଆମେ ସମାନ କରିବା। କେମିତି? ସେ କହିଛି ସ୍ତମ୍ଭର ମଧ୍ୟରେ ସଂଖ୍ୟା ଯୋଡ଼ାକୁ ଅଦଳ ବଦଳ କରିକି ତୁମେ କରିବ। ତାମାନେ ଏଇ ସଂଖ୍ୟାଟା ଏଇଠିକି ନେବ, ଏଇ ସଂଖ୍ୟାଟା ଏଇଠିକି ନେବ, ଯେକୌଣସି ସଂଖ୍ୟା, ଏଇ ସଂଖ୍ୟାଟାକୁ ଏଇପଟକୁ ଆଣିବ, ନହେଲେ ଏଇ ସଂଖ୍ୟାଟାକୁ ଏଇପଟକୁ ଆଣିବ, ଯାହା ବି କର, କିନ୍ତୁ ସଂଖ୍ୟା ଦୁଇଟା ଏଇ ଦୁଇଟାକ ସମାନ ହେବା ଆବଶ୍ୟକ। ବୁଝିହେଲା? ଏବଂ ଅଦଳ ବଦଳ ସଂଖ୍ୟା ଯୋଡ଼ାକୁ କାଗଜରେ ଲେଖିବା। ନିମ୍ନଲିଖିତ ସଂଖ୍ୟା ଯୋଡ଼ିକୁ ଅଦଳ ବଦଳ କରି ଲେଖ। ଏଠି ସେ କହିଛି, ନାଲିଆ ଅକ୍ଷରରେ ଲେଖିଛି, ଯଦି ଆମେ 2 ଆଉ 5କୁ ଅଦଳ ବଦଳ କରିବା ତେବେ ଯୋଗଫଳର କ'ଣ ପରିବର୍ତ୍ତନ ହେଉଛି ଦେଖ। ମାନେ ଏଇ 5 ସଂଖ୍ୟାଟିକୁ ଏଇପଟକୁ ଯିବ ବା ଲେଫ୍ଟ ସାଇଡ଼କୁ ଯିବ ଏବଂ 2ଟା ରାଇଟ୍ ସାଇଡ଼କୁ ଆସିବ। ଅଦଳ ବଦଳ କଲେ କ'ଣ ହେବ, କ'ଣ ପରିବର୍ତ୍ତନ ହେବ ସେ କହୁଛି। ହେଲା, ତ ଆମେ ସେଇଟା ଦେଖିବା। ଆଗ ପ୍ରଥମେ ଅନୁଶୀଳନୀରେ କ'ଣ ଦେଇଛି ଆମେ ତାକୁ ଫଲୋ କରିବା, ତାପରେ ଏଇ କଥା କହିବା। ହେଲା, ଠିକ୍ ଅଛି। ଫାଷ୍ଟ ସାରଣୀରେ ଆମକୁ ତିନୋଟି ପଏଣ୍ଟ ଦେଲା। ପ୍ରଥମ ସାରଣୀରେ ଦେଇଛି 1 2 7 9। ସମୁଦାୟର ଯୋଗଫଳ ହେଉଛି, ଏଠି ଯୋଗଫଳ ଚିହ୍ନ ଦିଆହେଇଛି, ଯୋଗଫଳ ହେଉଛି 9 7 16, 16 2 18, 1 19। ଏଠି 19 ଲେଖିଲା। ଠିକ୍ ସେମିତି ଡାହାଣ ପାର୍ଶ୍ୱରେ ଦେଇଛି 3 4 5 9, 4 3 7 5 12, 12 9 21। ଏଥିରେ ଆମେ ଫରକ କ'ଣ ଦେଖିବା। ପ୍ରଥମେ କହିଛି 2 ଆଉ 5ର ଫଳକୁ ଆମେ ବଦଳାଇବା। ଏଇ ଯେଉଁ 2 ଅଛି, ଏଇ 2 ଜାଗାରେ ଆମେ 5 ନେବା ଏବଂ ଏଇ ଯେଉଁ 5 ଅଛି, 5 ଜାଗାରେ ଆମେ 2 ନେବା। ଯୋଗଫଳ କେତେ ହେବ? ଯେହେତୁ ଏଇଠି 2ଟା ଜାଗାରେ 5 ନେଲେ, ଏଇ 2ଟାକୁ ଆମେ ଏଠି ଲିଭେଇ ଦେବା ବା ଏଇଠି ମଧ୍ୟ 5ଟାକୁ ଲିଭେଇ ଦେବା। ହେଲା, ବର୍ତ୍ତମାନ ଯୋଗଫଳ କେତେ ହେବ? ବର୍ତ୍ତମାନ ଯୋଗଫଳ କେତେ ହେବ ନା 9 9 7 16, 16 5 21, 1 22। ବୁଝିପାରିଲ? 1 5 6, 7 6 13, 13 9 22। ଠିକ୍ ସେମିତି ଏଇପଟେ କେତେ ହେଉଛି ଦେଖିବା। 3 4 3 7, 7 2 9, 9 9 18। ତାମାନେ ଏଇଠି ସଂଖ୍ୟା କେତେ ହେଲା? ଏଇଠି ସଂଖ୍ୟା ହେଲା 18। ସେ ଲେଖିଛି କ'ଣ ଆମେ ପରିବର୍ତ୍ତନ ଦେଖିଲେ। ଏଇଠି ସାନ ସଂଖ୍ୟାଟି 19, ସାନ ସଂଖ୍ୟାଟି ବଢ଼ିଯାଇ 22 ହୋଇଗଲା ଏବଂ ଏଇଠି 21 ବଡ଼ ସଂଖ୍ୟାଟି କମିଯାଇ 18 ହୋଇଗଲା। ଅର୍ଥାତ୍ ସଂଖ୍ୟା ଦୁଇଟିର ପରିବର୍ତ୍ତନରେ 2ଟା 5, 5ରେ 2 ଯଦି ହେଇଯାଉଛି ପରିବର୍ତ୍ତନରେ, ଏଠି ସଂଖ୍ୟାର ଯୋଗଫଳ ବି ପରିବର୍ତ୍ତନ ହୋଇଗଲା। ହେଲା, ନେକ୍ସଟକୁ ଯିବା। ନେକ୍ସଟ ସ୍ତମ୍ଭକୁ ଗଲେ କ'ଣ କହୁଛି ନା, ଠିକ୍ ସେମିତି ଏଇ ସେକେଣ୍ଡ ସ୍ତମ୍ଭକୁ ଆସିବା। 5 7 5 7 12 15, ସମଷ୍ଟି ହେଉଛି 39। ଠିକ୍ ସେମିତି 9 11 13 14, ତାର ସମଷ୍ଟି ହେଉଛି 47। ଏଠାରେ ଆମେ ଯେକୌଣସି ସଂଖ୍ୟା ଯଦି ପରିବର୍ତ୍ତନ କରିବା, ତାର ଯୋଗଫଳ ବି ପରିବର୍ତ୍ତନ ହେଉଛି। ଆମେ ପୂର୍ବ ଅନୁଶୀଳନୀରେ ଦେଖିଲେ। ଠିକ୍ ସେମିତି ଏଇଥିରେ ଯଦି ଆମେ 9ଟାକୁ ଏଇପଟକୁ ଆଣିବା, 5ଟାକୁ ଏଇପଟକୁ ନେବା, ଠିକ୍ ସେମିତି ଏଇଠି ଯୋଗଫଳ ବଦଳିଯିବ। କ'ଣ ବଦଳିବ? ଏଇଟାକୁ 9 କରିଦିଅ, ଏଇଟାକୁ 9 କରିଦିଅ, ଏଇଟାକୁ 5 କରିଦିଅ। 5 କରିଦେଲେ 9, 9 7 16, 16 12 28, 28 10 38, 38 5 43। ଏଇଟା ହେବ 43। ଏଇଠି 5 ହେଲା, 5 11 5 16, 16 13 29, 29 14 43 ହେଲା। ଏଇଠି ସଂଖ୍ୟା ଦୁଇଟି ଯଦି ଯୋଗ ଆମେ ଏପଟ ସେପଟ କରିଦେଉଛେ, ଏଠି କ'ଣ ହେଉଛି ନା ସଂଖ୍ୟା ଉଭୟ ସଂଖ୍ୟା ଦ୍ୱୟ ସମାନ ହେଇଯାଉଛି। ହେଲା, ପୁଣି ଥରେ ଆଉ ଥରେ ମିଶାଇ ଦେବା। 9, 9 7 16, 16 10 26, 2 28, 28 15 43। 5 11 5 16, 16 13 29, 29 14 43। ତାମାନେ ଏଇଠି ଆମ ଗୋଟିଏ ସଂଖ୍ୟା ଦେଖିଲେ ଯେ ଯଦି ଅଦଳ ବଦଳ କରିବା ଏବଂ ସଂଖ୍ୟାକୁ ପରିବର୍ତ୍ତନ କରିକି ଉଭୟ ସଂଖ୍ୟାକୁ କେମିତି ସମାନ କରିବା, ଏଇଠି ବି ଗୋଟେ ଉଦାହରଣ ଗୋଟେ ବାହାରିଲା। ଏଇ 9କୁ 5କୁ ନେଇ ଆସିବା, 5କୁ 9କୁ ନେଇଯିବା, 5 ପାଖକୁ 9କୁ ନେଇଯିବା। ହେଲା, ବୁଝିହେଲେ? ଠିକ୍ ସେମିତି ନେକ୍ସଟ ସଂଖ୍ୟାରେ କ'ଣ ଦେଇଛି? 11, 15, 19, 23। 23ର ଟୋଟାଲ୍ ସମଷ୍ଟି ହେଉଛି 68। 13, 17, 21, 25ର ଟୋଟାଲ୍ ସମଷ୍ଟି ହେଉଛି 67। ଏଠି 68, ଏଠି 76। ହେଲା, 76। ଆମେ ଏଠି କ'ଣ କରିବା ନା ଦୁଇଟି ସଂଖ୍ୟାକୁ ସମାନ କରିବା। ଯାହା ବି ସଂଖ୍ୟା ଦେଇଛି ସମାନ କରିବା। ସମାନ କରିବା ପାଇଁ ଆଉ ଗୋଟିଏ ତ ତୁମକୁ ଗୋଟିଏ ଛୋଟିଆ ଫର୍ମୁଲା ବତେଇ ଦେଉଛି। ଯୋଗଫଳ ଦୁଇଟିର ଯଦି ବଡ଼ ସାନ ଥିବ, ସବୁବେଳେ ବଡ଼ରୁ ସାନଟାକୁ ଫେଡ଼ି ନେବ। ହେଲା, 76, ଏଇଠି 76 78 68 ଭିତରେ ବଡ଼ କିଏ? 76। 76 ଫେଡ଼ାଣ 68, ବିୟୋଗ କରିବା। ବିୟୋଗ କଲେ କେତେ ହେଉଛି? 16ରୁ 8 ଗଲେ 8, ଏଠି ହେଲା 7, 7ରୁ 1 10 ପଳେଇଛି ଏଠି, ତାମାନେ ଏଠି ହେଲା 6, 6ରୁ 6 ଗଲେ 0, ତାମାନେ 8 ରହିଲା। ଯେହେତୁ ଏଇଟା ଦୁଇଟା ଅନୁଶୀଳନୀ, ଦୁଇଟା ସ୍ତମ୍ଭ ଦେଇଛି, ତେଣୁକରି ୟାକୁ ସମାନ ଭାବରେ 2ରେ ହରିଦେବ। ହେଲା, ଏଇଠି ମୁଁ ହରଣ ଦେଉଛି ଏଇଥିପାଇଁ ଯେ ଜାଣିବା ପାଇଁ ସୁବିଧା ହେବ। 2 ହରିଲେ 4। ତାମାନେ ଏଇ ବଡ଼ ସଂଖ୍ୟାରୁ ପଟୁ ଯଦି ଏଇ ବଡ଼ ସଂଖ୍ୟା ପଟୁ ଯଦି ଆମେ ଏଇପଟକୁ 4 ନେଇ ଆସିବା, 4 ନେଇ ଆସିବା, ତାମାନେ ଦୁଇଟି ସଂଖ୍ୟା ସମାନ ହୋଇଯିବ। କାହିଁକି ନା ଏଇଟା 76 ଅଛି, 76ରୁ 4 ଗଲେ ଏଠି 4 ମିଶିଗଲେ 72 72 ହେଇଯିବ, 72 ବା 72 ହେଇଯିବ। 72 72 କରିବା ପାଇଁ ହେଲେ ଏପଟକୁ 4 ଆମକୁ ଆଣିବାକୁ ପଡ଼ିବ। ଦେଖିବାକୁ 4 ଆଣିବା ପାଇଁ ହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ଉଭୟ ଉଭୟ ଯେଉଁ ସଂଖ୍ୟା ଅଛି ପରସ୍ପର ମଧ୍ୟରେ କେଉଁଟାରେ 4 ଅଧିକ ଅଛି। 11ରୁ 13 4 ଅଧିକ ଅଛି? ନାହିଁ। 11ରୁ 17 4 ଅଧିକ ହେଉଛି? ନାହିଁ। 11ରୁ 13 ବିୟୋଗ କଲେ 2 ହେଉଛି। 15ରୁ 17 ଇଏ କଲେ ବିୟୋଗ କଲେ 2 ହେଉଛି। 19ରୁ 21 2, 23ରୁ 25 2 ହେଉନି। ତେଣୁକରି ଆମେ କ'ଣ କରିବା ନା ଅଲଗା ଅଲଗା, ଏଟା ହେଲା 6, ହେଉଛି ନା ହେଉନି। 19 21 ହେଉଛି। 15ରୁ 17, 15 2 17, 13 15, 13 15 ହେଲେ ଡିଫରେଣ୍ଟ ହେଉଛି 2। 19 ଆଉ 17 ହେଉନି। 19ରୁ 13 ଡିଫରେଣ୍ଟ କେତେ? 13 6 3 9 ବା 6 ଡିଫରେଣ୍ଟ ହେଉଛି। 23ରୁ 17, 17ରେ କେତେ ମିଶିଲେ 23 ହେଉଛି? 6 ମିଶିଲେ। 21 22 ହେଉନି। ଠିକ୍ ସେମିତି 25, 25ରୁ 19, 19 25 6, 23 କଲେ 2। ତେଣୁକରି ଆମର ଏଥିରୁ ଦେଖାଯାଉଛି ପ୍ରତ୍ୟେକ ଥରେ 2 2 ଡିଫରେଣ୍ଟ ରହୁଛି। ହେଲା, ତେଣୁକରି ଆମେ ଦୁଇଟି ସଂଖ୍ୟା ବଦଳାଇ ଦେବା। ଯେହେତୁ ଟୋଟାଲ୍ ସଂଖ୍ୟା 4 ଆମର ହେଉଥିଲା, ଆମେ 4 ଯେହେତୁ ଗୋଟିଏ ସଂଖ୍ୟା ବଦଳାଇଲେ 4 ତା'ର ଡିଫରେଣ୍ଟଟା ରହୁନି, ତେଣୁକରି ଆମେ ଦୁଇଟି ସଂଖ୍ୟା ବଦଳାଇ ଦେବା। ତାମାନେ 11 ଆଉ 13 ଭିତରେ ଡିଫରେଣ୍ଟ ହେଉଛି 2, ତେଣୁକରି 13ଟାକୁ ଏଇଠିକି ନେଇ ଆସିବା, ଏଇଟାକୁ 13 କରିଦେବା, ଏଇଟାକୁ 11 କରିଦେବା, ଏଇଟାକୁ 11 କରିଦେବା, ଏଇଟାକୁ 13 କରିଦେବା। ହେଲା, ଠିକ୍ ସେମିତି 15 17 ଭିତରେ 2 ଡିଫରେଣ୍ଟ ହେଉଛି, ଏଇଟାକୁ 17 କରିଦେବା, ଏଇଟାକୁ 13 କରିଦେବା, କାରଣ 13ଟା ଏପଟକୁ ଆସିବ, 15ଟା ସେପଟକୁ ଯିବ। ଭୁଲ ହେଲା। ଏଇଟା 15 କରିବା। ହେଲା। ତ ଏବେ ଦେଖିବା ଟୋଟାଲ୍ ଦୁଇଟା ସମାନ ହେଉଛି କି ନାହିଁ। 5 1 6 1 7 5 12, 2 ରଖିଲେ ହେଲା 1 3 3 1 4 2 6 2 8। 5 1 6 1 7 7 5 12, 2 ରଖିଲେ ହେଲା 1 1 1 2 1 3 3 2 5 5 2 7, 72 ହେଲା। ଠିକ୍ ସେମିତି ଏଇଟା ଦେଖିବା। 3 7 3 10, 10 9 19, 19 3 22, 2 ରଖିଲେ ହେଲା 7, 2 ରଖିଲେ ହେଲା 1, 3 7 3 10, 10 9 19, 19 3 22, 2 ରଖିଲେ ହେଲା 2, 2 1 3 1 4 1 5 2 7 ହେଲା। ସମାନ ଦୁଇଟାକ ଯୋଗଫଳ ଦୁଇଟାକ ସମାନ ହେଲା କି ନାହିଁ? ଏଠି ଦେଖ, ଯୋଗଫଳ ଦୁଇଟି ସମାନ ହେଲା କି ନାହିଁ? ତ ମୋ କହିବା ଅର୍ଥ ଆକ୍ଚୁଆଲି ଏଇଆ ଯେ ଟୋଟାଲ୍ ସମାନ କରିବା ପାଇଁ ହେଲେ ଆମେ କ'ଣ ପ୍ରଥମେ ଫର୍ମୁଲା ନେଲେ? ଦୁଇଟାକ ଯୋଗଫଳକୁ, ସମୁଦାୟ ଯୋଗଫଳକୁ ଫେଡ଼ିଦେବା। ଫେଡ଼ି ସାରିଲା ପରେ ଯେତିକି ସଂଖ୍ୟା ହେଲା, ଯେହେତୁ ଦୁଇଟି ସ୍ତମ୍ଭ ଅଛି, ତାକୁ ଦୁଇ ଭାଗରେ ସମାନ ଭାବେ ବିଭକ୍ତ କରିଦେବା। ଦେଖିବା କେତେ ଦୁଇ ଭାଗରେ 4 4 ହେଉଛି। ତେଣୁକରି ଏଇପଟୁ ପରସ୍ପର ଭିତରେ ଦେଖିଦେବା ଯେ ଯେଉଁ 4 ଯେଉଁ ବିଭକ୍ତ ହେଉଛି, ସେ 4 ସଂଖ୍ୟାଟା ପରସ୍ପର ମଧ୍ୟରେ ବାଣ୍ଟିଦେବା। କାମ ସରିଲା। ବୁଝିପାରିଲ ନା? ତ ନେକ୍ସଟ ଟାଇମ୍ ନେକ୍ସଟ ଏଇ ଅନୁଶୀଳନଟି ତୁମେ ନେକ୍ସଟ ଟାଇମ୍ ଏଇଟା କରିବ। ଯଦି ଡାଉଟ୍ ହେଲା ପଚାରିବ। ହେଲା। ତ ଏଠାରେ ଶିକ୍ଷା ଦିଆଯାଇଛି। ଆମେ ଏଥିରୁ କ'ଣ ଶିଖିଲେ? ଶିକ୍ଷା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଏବଂ ପରସ୍ପର ମଧ୍ୟରେ କ'ଣ ସମ୍ପର୍କ ରହୁଛି, ଆମେ ଏଇ ପୃଷ୍ଠାରେ ବା ଆମେ ଏଇ ବିଷୟରେ, ବିଷୟ ତ କୁହାହେବନି, ଏଇ ପୃଷ୍ଠାରେ ଆମେ ଶିଖିଲେ। ନେକ୍ସଟକୁ ଯିବା। ଆସିଲା ଇନ୍ଧନ ହିସାବ। ସେ ନଥାଏ, କିନ୍ତୁ ଏହା କାହା କ'ଣ ଜିନିଷଟା ତୁମେ ଜାଣିଥାଅ, ନେକ୍ସଟ କ୍ଲାସେସ୍ରେ ତୁମକୁ ସୁବିଧା ହେବ ଏଇସବୁ ଜିନିଷ ଜାଣିବା ପାଇଁ। ହେଲା। ତ ଇନ୍ଧନ ହିସାବ, ଭିନ୍ନ ଭିନ୍ନ ଗାଡ଼ି ପାଇଁ ଭିନ୍ନ ଭିନ୍ନ ପରିମାଣର ଇନ୍ଧନ ବ୍ୟବହାର କରାଯାଏ। ଯେମିତିକି ମୋଟର ସାଇକେଲରେ ପାଇଁ 5ରୁ 15 ଲିଟର ଇନ୍ଧନ ଟୋଟାଲ୍ ବ୍ୟବହାର କରାଯାଏ। କାର୍ ଗୁଡ଼ିକରେ ଏତିକି ଲିଟର ଇନ୍ଧନର ଥଳି ଥାଏ। ବସ୍, ଟ୍ରକ୍ ଗୁଡ଼ିକରେ 150ରୁ 150 500 ଲିଟର ଇନ୍ଧନ ଦରକାର ହୁଏ ବା ରେଳଗାଡ଼ି ପାଇଁ 5000 ଲିଟର ଇନ୍ଧନ ଆବଶ୍ୟକ ହୁଏ। ହେଲା। ତ ମନେ ରଖ, ଇନ୍ଧନ ସଞ୍ଚୟ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା। ଇନ୍ଧନ ସଞ୍ଚୟ କରିବା, ଇନ୍ଧନ ସଞ୍ଚୟ କରିବା ଆମର ଯେହେତୁ ଏଇଟା ସଞ୍ଚୟ କରିବା ନିହାତି ଦରକାର, ଯେହେତୁ ଏଇଟା ମୁଖ୍ୟ ସମ୍ବଳ ବା ସୀମିତ ସମ୍ବଳ, ମୁଖ୍ୟ ସମ୍ବଳ କୁହାଯିବନି, ସୀମିତ ସମ୍ବଳ, ସେଥିଲାଗି ଏହାକୁ ସଞ୍ଚୟ କରିବା ନିହାତି ଆବଶ୍ୟକ। ଇନ୍ଧନ ବ୍ୟବହାର ହ୍ରାସ କରିବା ଦ୍ୱାରା ପ୍ରଦୂଷଣ କମ୍ ହୁଏ। ନର୍ମାଲ ଇନ୍ଧନ ବ୍ୟବହାରର ଯେତେ କମ୍ ହେବ, ସେତେବେଳେ ପ୍ରଦୂଷଣ, ପ୍ରଦୂଷଣ ମାନେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ବା ଆମ ବାୟୁମଣ୍ଡଳରେ ଯାହା ସବୁ ଜିନିଷ ବ୍ୟବହାର କରାଯାଉଛି, ପ୍ରାକୃତିକ ଜିନିଷ, ତାହାର ପ୍ରଦୂଷଣକୁ ରଖିବା ପାଇଁ ଇନ୍ଧନର ବ୍ୟବହାର କରାଯାଏ। ବର୍ତ୍ତମାନ ବୈଦ୍ୟୁତିକ ଗାଡ଼ି ଉପଲବ୍ଧ ହେଲାଣି। ବୈଦ୍ୟୁତିକ ଗାଡ଼ି ମାନେ ଇଲେକ୍ଟ୍ରିକ୍ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି, ଇଲେକ୍ଟ୍ରିକ୍ ଭେହିକିଲ୍, ଭେହିକିଲ୍ ବା ଇ ଭେହିକିଲ୍, ଇ ଭେହିକିଲ୍ କୁହନ୍ତି ବା ଇ ବାଇକ୍, ଇ ବାଇକ୍ ବ୍ୟବହାର ହେଲାଣି, ଗାଡ଼ି ଉପଲବ୍ଧ ହେଲାଣି, ଯାହାଫଳରେ କି ଇନ୍ଧନର ବ୍ୟବହାର କମିଯିବ ଏବଂ ପ୍ରଦୂଷଣ ବି କମ୍ ହେବ। ବୁଝିହେଲା? ନେକ୍ସଟକୁ ଯିବା। ଗୋଟିଏ ବସ୍ର ଟାଙ୍କିରେ 28 ଲିଟର ଇନ୍ଧନ ତେଲ ଅଛି। ଏଥିରେ 75 ଲିଟର, 75 ଲିଟର ତେଲ ଭର୍ତ୍ତି କରାଗଲା। 28 ଅଛି, 75 ଲିଟର ତେଲ ଭର୍ତ୍ତି କଲା। ବସ୍ରେ ଟୋଟାଲ୍ କେତେ ଲିଟର ତେଲ ହେଲା? ସିମ୍ପଲ୍ ଜିନିଷଟା, 28 ଥିଲା ଆଉ 75 ଆସିକି ଆଡ଼୍ ହେଲା, ତାମାନେ ବା ମିଶିଲା, 75 ମିଶିଲା। ହେଲା। ଟୋଟାଲ୍ ମିଶିଲେ କେତେ ହେବ? 28 75। ଏଇଟା ହେଉଛି ଏକକ ସ୍ଥାନ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଶତକ। ଶତକ ଘରେ ଯେହେତୁ ସଂଖ୍ୟା ନାହିଁ, ଆମେ ଏତିକି ଦେଖିବା। ପ୍ରଥମେ ଯୋଗଫଳ ଫେଡ଼ାଣ। ଯାହା ବି ଯୋଗଫଳ କରୁଛ, ରାଇଟ୍ରୁ ଲେଫ୍ଟକୁ କରିବ ବା ଡାହାଣରୁ ବାମକୁ କରିବ, ଯେମିତିକି ଏକକ, ଦଶକ ଏବଂ ଶତକ। ତେଣୁକରି ଏକକ ଘରୁ ଆରମ୍ଭ କର। 8 5 13, 13 ମାନେ 13, ଏଇଠି ଧର 13 ହେଲା। 13 ସଂଖ୍ୟାର ପ୍ରଥମ ଏକକ ସଂଖ୍ୟାକୁ ଏଇଠି ଲେଖିବ। ଲେଖିଲ ଏକକ ସଂଖ୍ୟା ଏବଂ ଦଶକ ସଂଖ୍ୟାଟାକୁ ତା ନେକ୍ସଟ ଘରକୁ ନେଇଯିବ। ପୁଣି ଦଶକ ଘରକୁ 1 ନିଆଗଲା, ତାମାନେ 1, ପୁଣି 2 1 3, 7 3 10। 10 ମାନେ ଏଇଠି ଲେଖିବ, ଏଠି 10 ହେଲା। 10 ମାନେ ଯେ ଗୋଟିଏ ସଂଖ୍ୟା ଲେଖିବ, ଏଇ ଶୂନକୁ ଏଇଠି ଲେଖିବ, ଦଶକ ଘର ଲେଖିବ। ଆଉ 1 କ'ଣ ହେଲା? ଆଉ 1ଟା ନେକ୍ସଟ ଘରକୁ ନେଇଯିବ, ପୁଣି 1କୁ 1 ଆସିଲା ଏଇଠି। ତାମାନେ 103, 103ଟା ଶତକ ଘରକୁ ପଳେଇ ଆସିଲା। ତେଣୁକରି ପ୍ରତ୍ୟେକ ଘରେ ଗୋଟିଏ ଲେଖାଏଁ ସଂଖ୍ୟା ରହିବ। ହେଲା, ଗୋଟିଏ ସଂଖ୍ୟା ହେଲା ମାନେ ନେକ୍ସଟ ଯଦି ସବୁ ସଂଖ୍ୟା ବଳୁଛି, ତା ନେକ୍ସଟ ଘରକୁ ପଳେଇବ। ଠିକ୍ ସେମିତି ଏଠି ଦେଖ କରିଛି, ଏଠି ଏକ ଘରେ 8 5 8 5 13, ଟୋଟାଲ୍ 13 ଲେଖିଲା। ଏଠି 13 ଲେଖିଲା, 13 ଲେଖିକି 3କୁ ରଖିଲା, 1କୁ କାଟିଦେଲା, କାଟିଦେଇକି 1କୁ ଆସିକି ଏଇଠି ନେଇଗଲା। ସେଇଠି ଉପରେ ଲେଖିଦେଇଛି 1 ଲେଖିଲା, 1 1 2। ଯେହେତୁ ଆମେ ଯୋଗଫଳଟା କରୁଛେ, ସବୁ ଯାକ ମିଶାଇବା। 2 1 3, 7 3 10, 0 ରଖିଲା। ଏଇ 10 ସଂଖ୍ୟାଟା ପୁଣି ସେ 10 ସଂଖ୍ୟା ଥିଲା, 10ଟାକୁ କାଟିଦେଇକି ପୁଣି 1 ଘରକୁ ନେଇଗଲା। ଏଇଠି 1କୁ ନେଇକି ପୁଣି 1କୁ 1 ଲେଖିଲା। ତାମାନେ ସବୁ ଜାଗା ଟୋଟାଲ୍ କେତେ ହେଲା? 1 0 3, 103 ହେଲା। ଠିକ୍ ସେମିତି ଆସ ଆଉ ଗୋଟିଏ ଚେଷ୍ଟା କରିବା। ଏଇଟା ଗୋଟେ ତୁମେ ଏଇଟା ନିଜେ ଚେଷ୍ଟା କରିବ। ହେଲା, ଠିକ୍ ସେମିତି ଯୋଗଫଳ ଏଠି ସବୁ ଦେଇଛି 15। ଆମେ ଏଇ ଏକ ସଂଖ୍ୟାକୁ ନେବା, ଗୋଟିଏ ଘର କରିବା, ଏକକ ଲେଖିବା ଏଇଠି, ଏକକ ଦଶକ ହେଲା। ଏକ ଘରେ କେତେ ଅଛି? 15, 1 5। ଏକକ ସଂଖ୍ୟାକୁ ଏକକ ଘରେ ଲେଖିବା, ଦଶକକୁ ଦଶକ ଘରେ ଲେଖିବା। ତାପରେ 79, 7 9, ତାକୁ ଯୋଗ କରିବା। ଯୋଗ କରିବା ମାନେ ଆଗ କହିଥିଲି, ଆଗ ଏକକ ଘରୁ ଆରମ୍ଭ ହେବ ସବୁ ସଂଖ୍ୟା। ଏଠି 9 5 14, 14, 14। ପ୍ରଥମେ ଏକକ ଘର ସଂଖ୍ୟା ରଖିବା, ୟାର ଏକକ ଘର ସଂଖ୍ୟାକୁ ଏଇଠି ରଖିବା ଏବଂ ଏଇ ଦଶକ ଘର ସଂଖ୍ୟାକୁ ତାପରେ ନେକ୍ସଟ ଘର ସଂଖ୍ୟାକୁ ନେଇଯିବା ବା ଏକକୁ ଦଶ ଘର ସଂଖ୍ୟାକୁ ନେଇଯିବା। ତାମାନେ ଏଇଟା ଆସିବ, ଏହି ଏକକ ଘରକୁ ଆସିବ, ଏକଟା ଏଇଠି ଆସିବ। ତାପରେ ସମୁଦାୟ ମିଶାଇବା, 1 1 2, 7 2 9। ତାମାନେ ସମୁଦାୟ ସଂଖ୍ୟାଟା କେତେ ହେଲା? 9 4 94। ଏଇଠି ସଂଖ୍ୟା କେତେ ହେଲା ତାହେଲେ? ୟାର ଯୋଗଫଳଟା କେତେ ହେଲା? 9 4 94 ହେଲା। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ନେବା, ଗୋଟେ ବଡ଼ ସଂଖ୍ୟାଟା ନେବା। ଏଇଠି 5 ସଂଖ୍ୟାଟାକୁ ଧର, 5 ନମ୍ବରଟା ଧର, 7 6 2 8। ତାକୁ ବିଭକ୍ତ କରିଦିଅ ଅଲଗା ଅଲଗା ତା ଉପର ସାରଣୀ ହିସାବରେ, ଏକକ, ଏଠି ଦଶକ ହେଲା। ଯୋଗ କଲେ କ'ଣ ହେବ? ଯୋଗ କଲେ 8 6 14, 4 ରଖିନେଲା 1, 7 7 1 14। 14କୁ ମୁଁ କୁହାହେଇଥିଲା ଏଇଠି ଏଇ ଏକଟାକୁ ନେଇକି ଦଶକ ଘର ସଂଖ୍ୟା ଲେଖିବ ଯଦି ଦୁଇଟି ସଂଖ୍ୟା ବାହାରିଲା। 14, ଏକଟାକୁ ଏଇଠି ରଖା ହେଲା 1, ତାମାନେ 1 ହେଲା, 0 ରଖା ହେଲା ଏଇଠି, ଟୋଟାଲ୍ ଏଠି 0 ରଖା ହେଲା। ଏଇଟା ଏଇଠି ଶତକ, ଶତକ, ଏଠି 1କୁ 1 ହେଲା। ତାମାନେ 1 0 104 ଟୋଟାଲ୍ ସମୁଦାୟ ଟୋଟାଲ୍ କେତେ ହେଲା? 104। ତେଣୁକରି ସବୁବେଳେ ସବୁ ଘରେ ଘରେ ଗୋଟିଏ ସଂଖ୍ୟା ରହିବ, ଯେଉଁ ସଂଖ୍ୟାଟା ହେଉଛି ଏକକ ସଂଖ୍ୟା ରହିବ। ଏକକ ସଂଖ୍ୟା, ବାକି ବଳକା ସଂଖ୍ୟାଟାକୁ ନେକ୍ସଟ ଘରକୁ ବା ପରବର୍ତ୍ତୀ ଘରକୁ ନିଆଯିବ। ହେଲା, ତ ବାକି ତିକ କରିକି ତୁମେ ଦେଖିବ, ଯଦି ନହେଲା ପଚାରିବ। ଚାଲ ନେକ୍ସଟକୁ ଯିବା। ଯୋଗ ବିୟୋଗ। ଏଠି ଯୋଗ କରିବା ଏବଂ ଯୋଗର ଓଲଟାଟା ହେଉଛି ବିୟୋଗ। କେମିତି ମୁଁ ତୁମକୁ କହିଦେଉଛି, ଦେଖ ନା, ଏଇ ସାରଣୀଟାକୁ ଦେଖ, 1 ନମ୍ବର ଏଇ ସାରଣୀ ଦେଖ। ଏଠି 46 46, 21 21। ଏଇ ଘର ଦେଖ, 6 1 7, 4 2 6, କେତେ ହେଲା? 67 ହେଲା। ଏଇ 67ରୁ ଯଦି ଆମେ 46 ବିୟୋଗ କରିଦେବା, ତାର ଓଲଟାଟା କ'ଣ ଅଛି? ତା ତଳ ସଂଖ୍ୟାଟା କ'ଣ ଅଛି? 21। 21 ପାଇବା। ସେ ପୁରା ଡିଟୋ ସେଇ ସଂଖ୍ୟା କଥା କହିଛି ତଳେ। ତାମାନେ ଏଇଠି 6 67କୁ 67 ଲେଖିଛି, ଏଇଠି ଲେଖିଛି, ଏଇ 21କୁ ଏଇଠି ଲେଖିଛି। ତାମାନେ ତା'ର ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? 46। ଆଉ ତା'ର କ'ଣ ଏଇଟା ସିନା ଆମେ ସାରଣୀ ଦେଇଛୁ ବୋଲି ଆମେ ସିନା କହିଦେଲେ, ନେକ୍ସଟ ସଂଖ୍ୟାରେ କେମିତି ବାହାର କରିବା? ସପୋଜ ଆକ୍ଚୁଆଲି ଫେଡ଼ାଣ ଦିଆଯିବ, ଫେଡ଼ାଣ ଦିଆଗଲେ କେମିତି ବାହାର କରିବା? ସପୋଜ ଫେଡ଼ାଣ ଦେଇଛି, ଏଇ ସଂଖ୍ୟାଟା ଧର, ଏଇଟା 67 21, 21 ମାନେ ଠିକ୍ ସେମିତି ପୁରା କିଛି ଅଲଗା ନାହିଁ, ଏକକ ଦଶକ। ଫେଡ଼ାଣ କ'ଣ କରିବା ନା, 7ରୁ 1 ଗଲେ କେତେ ହେବ? 7ଟା ଆମ୍ବ ଅଛି, ଗୋଟେ ଆମ୍ବ ଗଲା, 7, 7ରୁ 1 ଗଲେ 6, ଏଇଠି ଏମିତି 6, 6ରୁ 2 ଗଲେ କେତେ? 4। ବୁଝିପାରିଲ? ଠିକ୍ ସେମିତି 76ରୁ 47 ଗଲେ, 46 ଗଲେ କେତେ? 76 46 ଗଲେ କେତେ ହେବ? 7ରୁ 6 ଗଲେ 1, 6ରୁ 4 ଗଲେ 2, 21 ହେଲା। ବୁଝିପାରିଲ? ଏଇଟାକୁ ବି ସେମିତି କରିବ। ଏଇଠି କ'ଣ ଅଛି ନା, ଯଦି ଏଇଠି 7ରୁ 8, ଏଇଠି ବଡ଼ ସଂଖ୍ୟା ଅଛି, ଏଇଠି ଛୋଟ ସଂଖ୍ୟା ଅଛି। ଏଇଠି ଏଇଟା ଗୋଟେ କରିକି ତୁମକୁ ଦେଖାଇ ଦେଉଛି। 2 8 7, ଏଇ ସଂଖ୍ୟାଟା ଏଇଟା 2 8 7 98। ମୁଁ ତୁମକୁ ଏଇଠି କରିକି ଦେଖାଇ ଦେଉଛି, ହେଲା। ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ବୁଝିହେଲା? ଏଠି ବିୟୋଗ ଫଳ ଦେଇଦିଅ, ଏଠି ବିୟୋଗ ଫଳ ଦେଇଦିଅ, ବିୟୋଗ ଫଳ ଦେଇଦିଅ। 7ରୁ 8, 7ଟା ଯେହେତୁ ବଡ଼ ସଂଖ୍ୟା ହେଇଯାଉଛି, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା, 7ଟା ଛୋଟ ସଂଖ୍ୟା ହେଇଯାଉଛି, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାଟା ଯାଇପାରିବନି। ଯାଇପାରିବନି, ତାର ପାଖ ପଡ଼ୋଶୀ ଘରଠୁ ସିଏ 10 ଧାର ଆଣିବ। ଯଦି 10 ଘର ଥିବ 10 ଆଣିବ, 100 ଘର ଥିଲେ 100 ଆଣିବ, ହେଲା। 10 ଯେହେତୁ ଅଛି, 10 ଘରଟା ଏଇଟା 8 ଅଛି, 8ରୁ 8, 8 80ରୁ ବା 8 8 ଏଇଟା 87 ଯେହେତୁ ଆମେ ଖାଲି 7ରୁ ଫେରୁଛେ, ଏଇଟା ତାମାନେ 80। ତେଣୁ ଭାବିନିଅ ଯେ ଏଇଟା ହେଉଛି 80। 80 ବର୍ତ୍ତମାନ ମୁଣ୍ଡରେ ରଖନି, କେବଳ 8 ରଖ ଏଇଟା, ହେଲା। 8 ରଖିଲେ ଏ 8ଟାରୁ 1 ଏଇଠିକି ଆଣିବ। ଏଇଠି 1 ଆଣିଲେ 7 1 8, ଏଇଟା ଏମିତି ହେବନି। 8ଟା 1 ହେଲା ମାନେ ଏଇଟା ହେଲା 17। କେତେ ହେଲା? 17। ଏଇଠି ଦେଖିବ ନେବ, ତା ମାନେ ଏଇଟା ହେଉଛି, ଏଇଟା 7, ଏଇ 8ଟା ହେଉଛି 8, ଆଖି ବୁଜିକି ମାନେ ସେଇଟା ମାନେ ଭାବିବ 17, ଏଇଠି ରହିଲା 8, ଏଇଠି ରହିଲା 2, ଏଇଠି ରହିଲା 9, ଏଇଟା ହେଲା 8। ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ, ହେଲା। 17ରୁ 8 ଗଲେ କେତେ ରହିଲା? 9 ହେଲା, 9 ରହିଲା। ତାମାନେ ଏଇଠି ଆମେ 1 ଏଇପଟକୁ ନେଇଯାଇଛେ, ଏଇ ଘରୁ ଆମେ 1 ଏଇଠିକି ନେଇଛେ, ହେଲା। ତାମାନେ 8ରୁ 1 ଗଲେ କେତେ? ଏଇଠି ରହିଲା କେତେ? ତାହେଲେ ଏଇଠି ରହିଲା 7, ତାମାନେ ଏଇଠି ରହିବ 7। 7ରୁ 9 ଯାଇପାରିବନି। ଠିକ୍ ସେମିତି ମୁଁ ତୁମକୁ ଏଇଠି ଯେମିତି 1 କହିଥିଲି, ଠିକ୍ ଏମିତି ଏଇଠିକି 1 ଆଣିବ, 2ରୁ 1 ଏଇଠିକି ଆଣିବ। ତାମାନେ ଏଇଟା କେତେ ହେଲା? 17। ଏଇଟା ହେଇଗଲା। 17ରୁ 9 ଗଲେ କେତେ? 8। 17ରୁ 9 ଗଲେ କେତେ? 8। ଠିକ୍ ସେମିତି ଏଇଠି 2ରୁ ଯଦି 1 ଯାଇଛି, 2ରୁ 1 ମାଇନସ୍ କରିଦେବ ବା ଫେଡ଼ିଦେବ, 2ରୁ 1 ଗଲେ 1କୁ 1, କେତେ ହେଲା ଫେଡ଼ାଣ ଫଳ? 1 8 9। ତୁମକୁ ଗୋଟିଏ ବତେଇଦେଲି। ଯଦି ଏଇଟା ଯଦି ନ ବୁଝିପାରିବ, ତୁମେ ନେକ୍ସଟ କମେଣ୍ଟରେ ମୋତେ କହିବ, ତୁମକୁ ବତେଇଦେବି, ହେଲା। ନେକ୍ସଟକୁ ଯିବା। ଠିକ୍ ସେମିତି ଯଦି ଏଇଟା ମିଶାଣ ଏଇଟା ତେବେ ହୁଏ, ସେ ଅନ୍ୟଟା କ'ଣ କ'ଣ ହେବ? ତାମାନେ 2 4 2 ଫେଡ଼ାଣ 7 8 ଇକ୍ୱାଲ୍ ବା ସମାନେ 1 6 4 ହେବ। ଠିକ୍ ସେମିତି 2 4 2 ଫେଡ଼ାଣ 78 ନେଲେ, ଏଇଟା ଏମିତି 164 ନେବା, ସମାନେ 78 ହେବ। ବୁଝିପାରିଲେ ତ? ଠିକ୍ ସେମିତି ଅନ୍ୟ ଗୁଡ଼ା ଏଇଗୁଡ଼ା କରିବ। ଇନ୍ଧନ ଅଧିକ ହିସାବ କିପରି କରିବା? ଗୋଟିଏ ମିନି ବସ୍ରେ 18 ଲିଟର ଡିଜେଲ ପଡ଼େ। ଡିଜେଲ ଭର୍ତ୍ତି କରିବା ପରେ ଇନ୍ଧନ 65 ଲିଟର ସୂଚାଇଲା। 18 ଲିଟର ଡିଜେଲ ଥିଲା, 18 ଲିଟର ଡିଜେଲ ଥିଲା, ପଡ଼େ ମୁଁ ନୁହଁ, 18 ଲିଟର ଡିଜେଲ ଥିଲା ଏବଂ 65 ଲିଟର ପରେ ଡିଜେଲ ଭର୍ତ୍ତି କଲା ପରେ ଇନ୍ଧନ ମିଟରରେ 65 ସୂଚାଇଲା। ତାମାନେ 18 ଥିଲା, ଏଇଠି ଗୋଟେ ଟାଙ୍କିରେ 18 ଲିଟର ଇନ୍ଧନ ଥିଲା। ହେଲା, ଆମେ ସେ କ'ଣ କଲେ ନା ଇନ୍ଧନ ବାଲା ଇନ୍ଧନ ପକେଇଲେ। ପକେଇଲା ପରେ ଏଇଟା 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 ବଢ଼ି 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 ଟୋଟାଲ୍ ଏଇଠି ଟୋଟାଲଟା କେତେ ହେଇଗଲା? ଟୋଟାଲ 65 ହେଇଗଲା। ହେଲା, ଏଠି ସେ କହୁଛି ଯେ ମିନି ବସ୍ ଟାଙ୍କିରେ କେତେ ଲିଟର ଡିଜେଲ ଭର୍ତ୍ତି କରାଗଲା। ତାମାନେ 18 ଥିଲା, 65 ହେଇଗଲା। ତାମାନେ ସମୁଦାୟରୁ ଏଇ ଯେଉଁଟା ଥିଲା ସେଇଟା ବିଭକ୍ତ ମାଇନସ୍ କରିଦେଲେ ବା ଫେଡ଼ିଦେଲେ ଆମର ବାକି ତିକ ବାହାରିଯିବ। ତାମାନେ 65, ଏଇଠି 18 ଫେଡ଼ାଣ କରିଦିଅ। 15ରୁ 8 ଗଲେ, ଏଇଟା କହିଥିଲି ଏଇଠି ଯେମିତି କହିଥିଲି, ଏଇଠି 1 ଯେମିତି ମାଇନସ୍ କରିବ, ଏଇଠି ମାଇନସ୍ କରିବ। ଏଇଟା 5ରୁ 8 ଯାଇପାରିବନି, 5ଟା ବଡ଼, ତେଣୁକରି ଏଇ 6ରୁ 1 ଧାର ନେବ। 6ରୁ 1 ଧାର ନେଲା ମାନେ ଏଇ ତା ପାଖରେ 1 କରିଦେବ। 1 କରିଦେଲା ମାନେ କେତେ ହେବ ନା ଏ 15, 15ରୁ 8 ଗଲେ 7। ଏଇ 6ଟା ଯେହେତୁ 1 ଦେଇଦେଇଛି, ଆଉ ରହିଲା କେତେ? ଏଇଟା ରହିଲା 5 ରହିଲା। 5ରୁ 1 ଗଲେ 4। ତାହେଲେ ଟୋଟାଲ୍ କେତେ ହେଲା? 47। ଏଇଠି ଦେଖ, ଏଇଠି 47, 47। ଓକେ, ତାହେଲେ 47 ଲିଟର ଇନ୍ଧନ ସେଥିରେ ଭର୍ତ୍ତି କରାଯାଇଛି। ବୁଝିପାରିଲ? 82ରୁ 37 ଆମେ ବିୟୋଗ ଫଳକୁ ନିର୍ଣ୍ଣୟ କରିବା। ଏଠି ଦେଇଛି 82 ଏବଂ ଏଠି ଦେଇଛି 37। 82 8କୁ ଦଶକ ଘରେ ରଖିଛି, 2କୁ ଏକକ ଘରେ ରଖିଛି ଏବଂ 37ର 3କୁ ଦଶକ ଘରେ ରଖିଛି, 7କୁ ଏକକ ଘରେ ରଖିଛି। ଏଇଠି ବିୟୋଗ ଫଳର ଚିହ୍ନ ଦିଆଯାଇଛି। ଆମେ ବିୟୋଗ କରିକି ଦେଖିବା। ହେଲା, ପ୍ରଥମେ କହିଥିଲି, ପ୍ରଥମେ ସବୁବେଳେ ଏକକ ଘରୁ ସବୁ ବିୟୋଗ ଫଳ, ଯୋଗ ଫଳ ଯାହା ବି ହେଉ, ଏକ ଘରୁ ଆରମ୍ଭ ହେବ। ହେଲା, ଏକ ଘରୁ ଆରମ୍ଭ କଲେ କ'ଣ ହେବ ନା ଏଇଠି 2 ଅଛି, ଏଇଠି 7 ଅଛି। ଆମେ 2ରୁ ଯେହେତୁ ବିୟୋଗ କରୁଛେ, ପ୍ରଥମେ ମାଇନସ୍ କରିବା ବା ବିୟୋଗ କରିବା। ବଡ଼ରୁ ସବୁବେଳେ ଆମେ ବଡ଼ରୁ ସାନକୁ ଆମେ ବିୟୋଗ କରିକି ଚେଷ୍ଟା କରିଛେ, କିନ୍ତୁ ଯଦି ସାନରୁ ବଡ଼କୁ ବିୟୋଗ କରିବା ପାଇଁ ହେଲେ ସେଇ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? 2ରୁ 7 ବିୟୋଗ କଲେ କେତେ ହେବ? 2ରୁ 7 ବିୟୋଗ ହେଇପାରିବ ନାହିଁ। କାହିଁକି ବିୟୋଗ ହେଇପାରିବ ନାହିଁ? 2ଟା 7 ଠାରୁ ସାନ, ତେଣୁକରି ସିଏ ସବୁବେଳେ ମୁଁ କହିଥିଲି ପାଖ ଘରୁ ସିଏ 10 ଧାର ଆଣିବ। ହେଲା, ଏଇଠି 8 ଅଛି, ପାଖ ଘର ଦଶ ସଂଖ୍ୟାରେ ଏଇଠି 8 ଅଛି, 8ରୁ 10 ଧାର ଆଣିବ। 8ରୁ 10 ଧାର ଆଣିଲେ କେତେ ହେବ ନା ଏଇଠି ଯିବ 10, ଏଇଠି ଅଛି 2, ତାମାନେ ଆସିଲା 10, ଏଇଠି ଟୋଟାଲ୍ ହେଲା 2। ସେମାନେ ସମୁଦାୟ ଟୋଟାଲ୍ ଏଇଠି କେତେ ହେଇଗଲା? ଏଇଠି ସମୁଦାୟ ଟୋଟାଲ୍ କେତେ ହେଇଗଲା? 10 2 12 ହେଇଗଲା। ହେଲା, 12, 12ରୁ ଏଇଠି 7 ମାଇନସ୍ କରିବା। 12ରୁ 7 ମାଇନସ୍ କଲେ କେତେ ହେବ? ଏଠି ଆସିଲା 5। ହେଲା, ଯେହେତୁ ଆମେ ଏଇଠି 1 10 ଦେଇ ଦେଇଛେ, ଏଇ 1 10 ଯେହେତୁ ଦେଇ ଦେଇଛେ, 8ରୁ 1 10 ଗଲେ 8ଟା ଦଶ ଘର ଅଛି ମାନେ 80। ଏଇଟା 8ରୁ 1 10 ଗଲେ, 8ରୁ 1 ଗଲେ ମାଇନସ୍ 1 ସମାନେ ଏଠି ରହିଲା 7। ତାମାନେ ରହିଲା କେତେ ଏଇଟା? 7। 7ରୁ 3 ଗଲେ 4। ତାମାନେ ସଂଖ୍ୟାଟା କେତେ ହେଲା? ଟୋଟାଲ୍ ସଂଖ୍ୟାଟା ହେଲା 45। ହେଲା, ଠିକ୍ ସେମିତି ଏଠି 57 ଦେଇଛି, ଏଠି 11 ଦେଇଛି। 5 4 7 57, ଏଠି 11। ବିୟୋଗ କରିବା। ବିୟୋଗ କଲେ 7ରୁ 1 ଗଲେ, ଏଠି 7ରୁ 1 ଗଲେ 6, ଏଠି 5ରୁ 1 ଗଲେ 4, 46। ବୁଝିପାରିଲେ ପିଲାମାନେ? ନେକ୍ସଟକୁ ଯିବା, ଆଉ ଗୋଟେ ସଂଖ୍ୟାକୁ ଯିବା। ଯେମିତିକି ଏଇଟା ଯେହେତୁ ବଡ଼ ସଂଖ୍ୟା ଥିଲା, ଛୋଟ ସଂଖ୍ୟା ଥିବ ତଳେ ବଡ଼ ସଂଖ୍ୟା ଥିବ। ଏଇଠି 6 ନମ୍ବରକୁ ଯାଅ। 6 ନମ୍ବରରେ କ'ଣ ଦେଇଛି? 93, 93, ଏଠି 35। ହେଲା, ଏହାକୁ ଆମେ ଏକ ସାରଣୀ ରୂପରେ ନିରୂପଣ କରିବା ଏଟାକୁ। ଏହା କିପରି କରାଯିବ? ହେଲା, 3 ମୁଁ କହୁଥିଲି 3 5, 3ରୁ 5 ଯାଇପାରିବନି। 3ରୁ 5 ହେଲା ମାନେ ଏଇପଟୁ ସିଏ 1 10 ଧାର ଆଣିବ। 1 10 ଧାର ଆଣିଲା ମାନେ କେତେ ହେବ? ଏଠି 10, 1 10 ଧାର ଆଣିଲା। 1 10 ଧାର 9ରୁ 1 1 9, 9, 9, 9ଟା ଯେହେତୁ ଦଶକ ଘରେ ଅଛି, ଏଇଟା ଏକକ, ଏଇଟା ଦଶକ। 9ଟା ଯେହେତୁ ଦଶକ ଘରେ ଅଛି, ତେଣୁକରି ଆଉ 1 1 10 ଗଲେ ଆଉ କେତେ ରହିବ? 8 10 ବା 80, 8 ରହିବ 80। 10 ନେଇ ଆସିଲା ଏଇଠୁ।
10 ନେଇ ଆସିଲା ମାନେ 10 3 ଏଇ ଦୁଇଟାକୁ ମିଶିଯିବ। 10 3 କେତେ ହେବ? 10 3 13, 13ରୁ 5 ଗଲେ ଏଇଠି ହେଲା 8। ଏଇଠି କ'ଣ ଅଛି? 80 ବା 8, ଦଶ ଘରେ ଅଛି 80, ଖାଲି ତାର ସ୍ଥାନୀୟ ମାନ ହେଉଛି 80, କିନ୍ତୁ ସଂଖ୍ୟାଟା କେତେ? 8। 8ରୁ ୟା ବଦଳରେ ଏଇଠି ରହିବ 8। 8, 8ରୁ 3 ଗଲେ, 8ରୁ 3 ଗଲେ କେତେ ହେବ? 8ରୁ 3 ଗଲେ 5 ହେଲା। 13, 13ରୁ 5 ଗଲେ 8, 8ରେ 58। ବୁଝିଲ ତ? ବାକି ଦିଗ ସବୁ ଯାକ ତୁମେ କରିବା ପାଇଁ ଚେଷ୍ଟା କରିବ। କ୍ରମିକ ସଂଖ୍ୟାର ଯୋଗଫଳ। କୌଣସି ସଂଖ୍ୟାକୁ ବାଦ ନ ଦେଇ କ୍ରମାନ୍ୱୟରେ ଥିବା ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ କ୍ରମିକ ସଂଖ୍ୟା କୁହାଯାଏ। ଆଚ୍ଛା, ଏଥିରୁ ଆମେ ଗୋଟେ ବଢ଼ିଆ ଜିନିଷ ଶିଖିବାକୁ ପାଉଛେ ଏଇଠି। କ୍ରମିକ ସଂଖ୍ୟା କାହାକୁ କହନ୍ତି? କୌଣସି ସଂଖ୍ୟାକୁ ବାଦ ନ ଦେଇ, ବାଦ ନ ଦେଇ ମାନେ ନ ଛାଡ଼ି ବା ତାକୁ ଅଲଗା ନ କରିକି, ହେଲା। ଯେମିତିକି ଆମେ କହୁଛେ 1, 2, 3, 4, 5। ଆମେ ଏଠି କୌଣସି ସଂଖ୍ୟା, କ୍ରମିକ ସଂଖ୍ୟାକୁ ପରସ୍ପର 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 ଭାବରେ ଆମେ ଲେଖି ଚାଲିଲେ। ଯଦି ଆମେ ଏଇଠି 3ଟାକୁ ଛାଡ଼ି ଦେଇଥିବା, 3ଟାକୁ ଛାଡ଼ିଦେଲେ ମାନେ 1, 2, 4, 5, ଏଠିରେ 3ଟା ମିସିଂ ଅଛି, 3ଟା ମିସିଂ ଅଛି, ତେଣୁକରି ଏଠି 3ଟାକୁ ଛାଡ଼ି ଦେଉଛେ। ତେଣୁ ଏଇଟା ହେଉଛି କ୍ରମିକ ସଂଖ୍ୟା ହେବନି, ଏଇଟା ହେଉଛି କ୍ରମିକ ସଂଖ୍ୟା ହେବ। ହେଲା, ଏହା କହୁଛି ବାଦ ନ ଦେଇ ବା ନ ଛାଡ଼ି କ୍ରମାନ୍ୱୟରେ ଲେଖାଯାଉଥିବା ସଂଖ୍ୟାକୁ କ୍ରମିକ ସଂଖ୍ୟା କୁହାଯାଏ। ବୁଝିପାରିଲ କ୍ରମିକ ସଂଖ୍ୟା କାହାକୁ କୁହାଯାଏ? ଯେମିତିକି 1, 2, 3, 4, 5, 29, 30, 31, 32, 512, 513, 514 ହେଲା। ତାପରେ 2023, 2024, 2025, 2026, ଏମିତି 2027। ବୁଝିପାରିଲ? ଠିକ୍ ଅଛି। ସେ କହିଛି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ଦୁଇଟି କ୍ରମିକ ସଂଖ୍ୟାର ମାନେ 1 2 3 ହେଲା, 2 3 5 ହେଲା, 3 4 7 ହେଲା, 4 5 9 ହେଲା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସେମିତି ଏଠି 6, 1 ମିଶାଣ 2 ମିଶାଣ 3 ସମାନ 6, 2 ମିଶାଣ 3 ମିଶାଣ 4 ମିଶାଣ ସମାନ 9, 3 ମିଶାଣ 4 ମିଶାଣ 5 ସମାନ 12, 4 ମିଶାଣ 5 ମିଶାଣ 6 ମିଶାଣ ବା 6 ସମାନ ହେଉଛି 15। ଏମିତିକି ସବୁ ଯାକ 4 ପର୍ଯ୍ୟନ୍ତ ମିଶାଇଲେ, 1 ଠାରୁ 4 ପର୍ଯ୍ୟନ୍ତ ମିଶାଇଲେ 10, 2 ଠାରୁ 5 ପର୍ଯ୍ୟନ୍ତ ମିଶାଇଲେ 13, 3 ଠାରୁ 6 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା ମିଶାଇଲେ 18, 4 ଠାରୁ 7 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟା ମିଶାଇଲେ 13। ଉପରୋକ୍ତ ପ୍ରତ୍ୟେକ କୋଠରୀରେ ଯୋଗଫଳକର ଯୁଗ୍ମ ଅଯୁଗ୍ମ ସଂଖ୍ୟା କୁହ। ହଁ, ଏଇଠି ଗୋଟେ ବଢ଼ିଆ କଥା ଆସିଲା। ହେଲା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବା ହରଣ ହୋଇପାରୁଥିବ, ଯେଉଁ ସଂଖ୍ୟାକୁ ଯେଉଁ 2 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ ତାହାକୁ ବା ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଠିକ୍ ସେମିତି ଅଯୁଗ୍ମ ସଂଖ୍ୟା କେମିତି ହେବ? ଅଯୁଗ୍ମ ସଂଖ୍ୟାଟା ହେଉଛି ୟାର ଓଲଟାଟା, ଯେଉଁଟା 2 ଦ୍ୱାରା ବିଭାଜ୍ୟ ଏଇଠି ଲେଖା ହେଇଛି। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, ବୁଝିପାରିଲେ ପିଲାମାନେ? ହେଲା, ତେଣୁକରି ସେଇଠି କ'ଣ କହିଛି ନା 1 ନମ୍ବର କୋଶ୍ଚିନ୍କୁ ଯିବା। ଏଇଠି 1 ନମ୍ବରକୁ ଯିବା। ଉପରୋକ୍ତ ପ୍ରତ୍ୟେକ କୋଠରୀରେ ଯୋଗଫଳ, ଯେଉଁ ଯୋଗଫଳଟା ଦିଆଯାଇଛି ସେଥିରେ ଯୁଗ୍ମ ଅଯୁଗ୍ମ ସଂଖ୍ୟାକୁ କୁହ ଏବଂ ଏପରି ହେବାର କାରଣ କ'ଣ? କାରଣ କ'ଣ ମାନେ, ଠିକ୍ ଅଛି, ଆମେ ଆଗ ଗୋଟେ ସଂଖ୍ୟା ଧରିବା, ତାପରେ କାରଣ ବାଛିବା। ହେଲା, ଯୁଗ୍ମ 2, 2 ଗୋଟିଏ ଯୁଗ୍ମ ନୁହଁ କି ଅଯୁଗ୍ମ ନୁହଁ। ହେଲା, 2 ଯୁଗ୍ମରେ କ'ଣ ଗଣିତ ଯିବ ଏବଂ ସର୍ବକନିଷ୍ଠ ଯୁଗ୍ମ ଯିବ। ହେଲା, ଭୁଲ କହିଲି, ସର୍ବକନିଷ୍ଠ ଏବଂ ଯୁଗ୍ମରେ ଯିବ। ଯେକୌଣସି କ୍ରମିକ ସଂଖ୍ୟାକୁ ମିଶାଇଲେ ତାପରେ 3 2 ଦ୍ୱାରା ବିଭାଜ୍ୟ ନୁହେଁ। ଆର ରଙ୍ଗ ଟିକେ ବଦଳାଇ ଦେବା ଆମେ।
3 2 ଦ୍ୱାରା ବିଭାଜ୍ୟ ନୁହେଁ, 5 ବିଭାଜ୍ୟ ନୁହେଁ, 7 ବିଭାଜ୍ୟ ନୁହେଁ, 9 ବିଭାଜ୍ୟ ନୁହେଁ, ଏଇଠି ଆସିଲା 6। ହଁ, ଯେକୌଣସି କ୍ରମିକ ସଂଖ୍ୟା ତିନୋଟିକୁ ମିଶାଇଲେ ସେଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ହେଉଛି। ହେଲା। ଆଚ୍ଛା, 9ଟା ଯୁଗ୍ମ ସଂଖ୍ୟା ନୁହେଁ। 3, 4, 5 ଯୁଗ୍ମ ସଂଖ୍ୟା, 12 ଯୁଗ୍ମ ସଂଖ୍ୟା, 15 ଯୁଗ୍ମ ସଂଖ୍ୟା ନୁହେଁ, ନୁହେଁ, ଏଇଟା ନୁହେଁ। 10 ଯୁଗ୍ମ ସଂଖ୍ୟା, 14 ଯୁଗ୍ମ ସଂଖ୍ୟା, 18 ଯୁଗ୍ମ ସଂଖ୍ୟା, 22 ଯୁଗ୍ମ ସଂଖ୍ୟା। କାରଣ 2 ଦ୍ୱାରା ଏଗୁଡ଼ା ସବୁ ବିଭାଜ୍ୟ ହୋଇଯାଉଛି। ବୁଝିଲ? ତାପରେ ସେ କହିଛି ପ୍ରତ୍ୟେକ କୋଠରୀରେ ଦୁଇଟି କ୍ରମାଗତିକ ଯୋଗଫଳର ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? କ୍ରମାଗତିକ ଦୁଇଟି କୋଠରୀର କ୍ରମାଗତିକ ଯୋଗଫଳରେ ଧରିନିଅ ଏଇଠି ସପୋଜ ମିଶାଇବା ଆମେ 1 ମିଶାଣ 2 ସମାନ କେତେ ହେଉଛି? 3 ହେଉଛି। ନେକ୍ସଟ ଟାଇମ୍ 2 ମିଶାଣ 3 ସମାନ 5 ହେଉଛି। ୟାର ପାର୍ଥକ୍ୟ କେତେ ରହୁଛି? ତାମାନେ 3 ଆଉ 5 ଭିତରେ ପାର୍ଥକ୍ୟ ହେଉଛି 2। ହେଲା। ଠିକ୍ ସେମିତି 7 ଆଉ 5 ଭିତରେ ପାର୍ଥକ୍ୟ ହେଉଛି 2। 4 ଆଉ ଏଇ 2 ନମ୍ବରଟା ଆମେ କରୁଛେ ବର୍ତ୍ତମାନ। ହେଲା। 7 ଆଉ ହିନ୍ଦୀ 3 ମିଶାଣ 4 ସମାନ 7, 4 ମିଶାଣ 5 ସମାନ 9। 7 ଆଉ 9 ଭିତରେ ପାର୍ଥକ୍ୟ ହେଉଛି 2। ତେଣୁକରି ଦୁଇଟି କ୍ରମାଗତ ଯୋଗଫଳକୁ ମାତ୍ର ପାର୍ଥକ୍ୟ ହେଉଛି। ଆଚ୍ଛା, ତାପରେ କହିଛି ଏହା ପ୍ରତ୍ୟେକ ସ୍ଥଳରେ ସମାନ ଅଟେ କି? ଏଠି ଦେଇଛି ଏହା ସମାନ ଅଟେ କି? ହଁ, ଏହା ପ୍ରତ୍ୟେକ ସ୍ଥଳରେ ସମାନ ଅଟେ। ହେଲା। 3 ନମ୍ବର, ଦୁଇଟି କ୍ରମାଗତିକ ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟି କ୍ରମାଗତିକ ଯୋଗଫଳର ମଧ୍ୟରେ ପାର୍ଥକ୍ୟ ହେଉଛି 2। କେତେ ହେବ? 2 ହେବ। ହେଲା। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ଛଅଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ହେଲା। ଆମେ ଚାରୋଟି ଦେଖିଲେ, ମିଶାଇଦେବା ପାଞ୍ଚଟି ମାନେ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5। ଯୋଗଫଳ ହେଉଛି 5 4 9 3 12, 5 4 5 4 9 3 12 2 14, 14 1 15। ଛଅଟି କ୍ରମିକ ସଂଖ୍ୟାର ଯୋଗଫଳ ଏମିତି ତୁମେମାନେ ବାହାର କରିବ। ହେଲା, ବୁଝିପାରିଲେ ପିଲାମାନେ? ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ଟିକେ ମନେ ରଖିଦିଅ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା। ହେଲା, ଏଇଟା ମନେ ରଖ, ମୁଖ୍ୟ ଜିନିଷଟା। ନେକ୍ସଟ ପେଜ୍କୁ ଯିବା ଆମେ। ଆସ ଆମେ ଯୋଗଫଳ ଆଉ କିଛି ମଜାଳିଆ ସରଞ୍ଜାମ ଦେଖିବା। ହେଲା, 1 ମିଶାଣ 2 ସମାନ ମିଶାଣ 3 ସମାନ 6। ଯଦି ଆମେ ତାର ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ମିଶାଉଛେ, ସେ ଏଇଠି ସଂଖ୍ୟାଟା ହେଉଛି 4। ହେଲା, ଠିକ୍ ସେମିତି ତଳ ସଂଖ୍ୟାରେ ଗୋଟେ ଦେଲା 1 ମିଶାଣ 2 ମିଶାଣ 3 ମିଶାଣ 4 ସମାନ 10। 1 ଆଉ 4କୁ ମିଶାଇଲେ 5 ହେଉଛି, ଏମିତି 2 3 ମିଶାଇଲେ 5 ହେଉଛି। ହେଲା, ତ ଏଇଭଳି ଏଇସବୁ ସାରଣୀରେ ଦେଇଛି, ଏଇ ଯେଉଁ ସରଞ୍ଜାମଟା ଦେଇଛି, ଏହାକୁ ନିଜେ ପରିଲକ୍ଷିତ କରିବ। ଲକ୍ଷ୍ୟ କର ଯେ 3, 4, 5ଟି କ୍ରମିକ ସଂଖ୍ୟାର ଯୋଗଫଳ କିପରି ଯୋଗ ହେଉଛି ଏବଂ ସଂଖ୍ୟାଟି କିପରି ସଂଖ୍ୟା ସହିତ ଜଡ଼ିତ ହେଉଛି। ସିଧାସଳଖ ସଂଖ୍ୟାଗୁଡ଼ିକ ଯୋଗ ନ କରି ନିମ୍ନଲିଖିତ ସ୍ଥଳରେ ଯୋଗଫଳ ପାଇବା ପାଇଁ ତୁମେ ପାଇଥିବା ଧାରଣାକୁ ବ୍ୟବହାର କର ବା ଆକୁ ମିଶାଅ। ଅଲଗା ଅଲଗା ସଂଖ୍ୟାକୁ ମିଶାଇବା ପାଇଁ ସେ କହିଛି। ଗୋଟିଏ ସଂଖ୍ୟା ମିଶାଇବା, ବାକି ଅନ୍ୟଟି ତୁମେ ଗୋଟେ ପରେ ଗୋଟେ କରିବ। ଗୋଟେ ହେଉଛି 27, ଗୋଟେ ହେଉଛି 68, ଏଇଟା ହେଉଛି 6 9 69। ଯୋଗଫଳ କରିବା। ହେଲା, ଯୋଗଫଳ ମୁଁ କହିଥିଲି ପ୍ରଥମେ ଏକକ ସଂଖ୍ୟାକୁ ନେବ, ତାପରେ ଦଶକ। ଏକକ ସଂଖ୍ୟା ମିଶାଇ ସାରିଲା ପରେ ଯଦି ଗୋଟିଏ ସଂଖ୍ୟା ରଖିବ ଆଉ ଅନ୍ୟଟି ନେକ୍ସଟ ଘରକୁ ସିଫ୍ଟ କରିଦେବ। କ'ଣ ହେଲା ନା ଏକକ 8 7 15, 15 9 24, 24 ହେଲେ 4, ଏଠି 24, 24 ମାନେ ଏଇ 4ଟାକୁ କେବଳ ରଖିବା ପାଇଁ ମୁଁ କହିଥିଲି 4 ଆଉ 2ଟା ଯେଉଁ ବଳକାର ହେଲା ଏଇଟା ଦଶକ ଘରକୁ ନେଇଯିବ। 2 2 ଯେଉଁ ନିଆ ହେଲା 2 2 4, 6 4 10, 10 16, କାମ ଶେଷ, 164 ହେଲା, କାମ ଶେଷ। ଦୀର୍ଘତମ ସଡ଼କ ପଥ, ବଡ଼ ସଂଖ୍ୟା ଗୁଡ଼ିକର ଯୋଗଫଳ ଆଉ ତା'ର ପ୍ରକ୍ରିୟା ଆସ ଦେଖିବା। ଇଏ ହେଉଛି ଆମ ଭାରତ ମାନଚିତ୍ର। ଏଇ ଭାରତ ମାନଚିତ୍ରରେ ଏଠାରେ ଏଇ ସାରଣୀରେ ଏ ଲେଖାରେ ସେ କହିଛି ଯେ କେଉଁଠାରୁ କେଉଁ ପର୍ଯ୍ୟନ୍ତ କେତିକି ଦୂରତା ଦେଇଛି ଏବଂ ସେଇ ଦୂରତାର ସମଷ୍ଟି କରିବା ଏବଂ କିଛି ଜାଣିବା କଥା ଦେଇଛି, ଯେଉଁଟାକି ତା'ର କେତେ ଦୂର ଡିଷ୍ଟାନ୍ସ ରହିଛି। ପ୍ରତ୍ୟେକ ଡିଷ୍ଟାନ୍ସକୁ ଟିକେ ଟିକେ ଆମେ ପରିଲକ୍ଷିତ କରିକି ତାକୁ ଆଗକୁ ନୋଟ୍ କରିକି ମନେ ରଖିବା। ହେଲା, ସେ ଦେଇଛି ଦକ୍ଷିଣ ଆମେରିକା ମହାଦେଶର ଆଲାସ୍କାର ପ୍ରୋଢ଼େଇବାଏ ଠାରୁ ଆର୍ଜେଣ୍ଟିନାର ୟୁସୁଆଇଆ ପର୍ଯ୍ୟନ୍ତ ସଡ଼କର ପୃଥିବୀର ଦୀର୍ଘତମ ସଡ଼କ ପଥ ବୋଲି ଏଠାରେ ସେ କହିଛି ଏବଂ ଏହାର ଲମ୍ବ ହେଉଛି 30,000 କିଲୋମିଟର। ବୁଝିଲ? ଯାହାକି 2019 ମସିହାରେ ଭାରତର ଉତ୍ତର ଦକ୍ଷିଣ ସଡ଼କ ପଥ ଦୀର୍ଘତମ ଥିଲା। ହେଲା, ଯାହା ଉତ୍ତରରେ ଜମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ଆରମ୍ଭ କରିକି ଦକ୍ଷିଣରେ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହାର ଦୈର୍ଘ୍ୟ ତୁମେ ଜାଣିଛ କି? ତ ନେକ୍ସଟ ଟାଇମ୍ ଏଇ ଦୈର୍ଘ୍ୟ, ସେ ଦୈର୍ଘ୍ୟ ଦେଇଛି। ହେଲା, ଉତ୍ତର ଦକ୍ଷିଣ ସଡ଼କ ପଥର ଗୋଟିଏ ସ୍ଥାନରୁ କାଶ୍ମୀରର ଦୂରତା ଏତିକି ଥିଲା ବା 1855 କିଲୋମିଟର ଥିଲା। କନ୍ୟାକୁମାରୀର ଦୂରତା ଥିଲା 1862 କିଲୋମିଟର। ତ 2019 ମସିହାରେ ଏହାକୁ ସଡ଼କ ପଥ ଦୈର୍ଘ୍ୟତମ କେତେ ଥିଲା? ତେଣୁକରି ଏହାର ସମଷ୍ଟି ହେଉଛି ଟୋଟାଲ ସଡ଼କ ପଥର ଦୈର୍ଘ୍ୟତା। ହେଲା, ଏଇଟା ଦେଖ, ଏଇଟା ହେଉଛି ଜାମ୍ମୁ କାଶ୍ମୀର ବା ଶ୍ରୀନଗର। ହେଲା, ଏଇଟା ହେଉଛି ଜାମ୍ମୁ କାଶ୍ମୀର ଆଉ ଏଇଟା ଯେହେତୁ ତାମିଲନାଡ଼ୁ, ଏଇଟା ତାମିଲନାଡ଼ୁ, ତାମିଲନାଡ଼ୁର କନ୍ୟାକୁମାରୀ ପ୍ଲେସ୍ଟା ହେଉଛି ଏଇଠି। ହେଲା, ଏଇ ଜାଗାରେ ସେ କହୁଛି ଏଇଠାରୁ କେତିକି ଡିଷ୍ଟାନ୍ସ ହେଇଥିବ, ମାନେ ଏଇ ଜାଗାରୁ ଏଇ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ ହେଲା। ତାମାନେ କ'ଣ କରାଯିବ? ୟାର ମିଶାଣ, ଏଇ ସମଷ୍ଟି ଦୁଇଟାକର ଡିଷ୍ଟାନ୍ସ ମିଶାଇ ଦେଲେ, ଦୁଇଟାକର ଦୂରତା ମିଶାଇ ଦେଲେ ଟୋଟାଲ ସମଷ୍ଟି ପଳେଇ ଆସିବ। ତ ଦେଖିବା ଆମେ, ଉତ୍ତରରୁ ଦକ୍ଷିଣକୁ ଲମ୍ବା ଥିବା ସଡ଼କ ପଥର ମୋଟ ଦୂରତା ହେଉଛି 1855 ମିଶାଣ 1862 ସମାନ କେତେ ଆସିବ ଟୋଟାଲ ପୁରା? 1855, 1862 ଯୋଗ କରିଦେଲେ କେତେ ହେବ ନା, ଏଇଟା ହେଉଛି ଏକକ ସଂଖ୍ୟାରେ ଅଛି, ଏଇଟା ଦଶକ, ଏଇଟା ଶତକ, ଏଇଟା ହଜାରେ। ହେଲା, 5 2 7, 5 6 5 11, 1 ରଖିନେଲା 1, 8 8 16, 1 17, 7 ରଖିନେଲା 1, 1 1 2 1 3, 3717 କିଲୋମିଟର ହେଲା। ତ ଆମେ ଏହା ସବୁ ଜିନିଷ ସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ତାର ହେଉଛି ତୁମମାନଙ୍କୁ ଯୋଗଫଳର ପ୍ରକ୍ରିୟା ଶିଖାଇବାର ପ୍ରଚେଷ୍ଟା। ହେଲା, ଏଇଟା ହେଉଛି ଏକକ ସଂଖ୍ୟାର ଅଛି, ଏଇଟା ଦଶକ ସଂଖ୍ୟାର ଅଛି, ଏଇଟା ଶତକ ସଂଖ୍ୟାର ଅଛି, ଏଇଟା ହଜାର ସଂଖ୍ୟାର ଅଛି। ପ୍ରତ୍ୟେକ ଘରକୁ ସେ ଗୋଟିଏ ଗୋଟିଏ ବିଭାଗୀକରଣ କରିକି ତୁମକୁ ଶିଖାଇବାକୁ ସେ ଚେଷ୍ଟା କରୁଛି। 5 2 7, ଏଇଠି ରହିଲା 5 6 5 11, 11 1 ସଂଖ୍ୟାଟା ଯେଉଁଟା ରହିଲା, ସେ ମୁଁ କହିଥିଲି ତୁମକୁ ଗୋଟିଏ ସଂଖ୍ୟା କେବଳ ରଖିବାକୁ ପଡ଼ିବ ଯେଉଁଟାକି ଏକକ ଘରେ ଥିବ ଏବଂ ଅନ୍ୟ ସଂଖ୍ୟାଟି ଅନ୍ୟ ଘରକୁ ତୁମେ ଏଇ ସଂଖ୍ୟାଟି ଏଇଠିକି ପଳେଇଲା। ହେଲା, ଏଇ ସଂଖ୍ୟାଟା ପଡ଼ିଲା 1, ଯାହା ଥିଲା ସମସ୍ତଙ୍କ ସମସ୍ତେ ସମଷ୍ଟି କରିବ। ଯେହେତୁ ମିଶ୍ରଣ କରୁଛ ଏଠି ସମସ୍ତେ ମିଶାଇ ଦେବ। 1 8 1 9 1 8 1 9 9 9 8 17, 7, ପୁଣି ଏକକ ସଂଖ୍ୟା ରହିଲା, ପୁଣି ଦଶକ ସଂଖ୍ୟା, ପୁଣି ତା'ର ହଜାର ଘରକୁ ପଳେଇଲା, ପଳେଇଲା ମାନେ ପୁଣି 1 1 1 2 2 2 1 3 3। ହେଲା, ସମୁଦାୟ ସମଷ୍ଟି କେତେ ହେଲା ଏଇଠି? 3 7 1 7, 3717 କିଲୋମିଟର ହେଲା। ଠିକ୍ ସେମିତି 2019 ମସିହାରେ ଉତ୍ତର ଦକ୍ଷିଣ ଲମ୍ବା ଦୈର୍ଘ୍ୟ ଏଇଟା ଆଉ ଗୋଟେ ସାରଣୀ ଦେଇଛି ଏବଂ ଏହାର ଆୟ ଏକ ସମଷ୍ଟି ଦେଇଛି। ହଜାର ଯେମିତି ଦେଇଛି, ଏହାର ଅୟୁତ ଗୋଟେ ସଂଖ୍ୟା ବଢ଼େଇଛି ଏଠି। ହେଲା, ଠିକ୍ ସେମିତି ଏଇଟାରେ 1 ଯେମିତି ଆମର ଏକକ ସଂଖ୍ୟା ରହିଲା, ଦଶକ ସଂଖ୍ୟାଟାକୁ ପୁଣି ଥରେ ଏଠିକି ଗଲା। ପୁଣି ଠିକ୍ ସେମିତି ଏକକ ସଂଖ୍ୟାକୁ ରଖାହେବ, ଦଶକ ସଂଖ୍ୟାକୁ ପୁଣି ଥରେ ଏଠିକି ଯିବ। ହେଲା, ଏହାକୁ ନିଜେ କରିବାକୁ ଚେଷ୍ଟା କରିବ। ସିମ୍ପଲ୍, କିଛି ନାହିଁ, ନର୍ମାଲ୍ ଖାଲି ଗୋଟିଏ ଗୋଟିଏ ସଂଖ୍ୟାକୁ ନିଜ ନିଜ ଘରେ ରଖିବ, ପରସ୍ପର ଘରେ। ଯେମିତି ଏକକ ରହିଲା ଏକକ ଘରେ, ଦଶକ ରହିଲା ଦଶକ ଘରେ, ଶତକ ଘରେ, ହଜାର ଘରେ ଏବଂ ଅୟୁତ ଘରେ। ହେଲା, କରିକି ନିଜେ କରିକି ଦେଖିବ। ଯଦି କିଛି ପ୍ରୋବ୍ଲେମ୍ ହେଲା, କମେଣ୍ଟ ମାଧ୍ୟମରେ ପଚାରିବ। ନେକ୍ସଟକୁ ଯିବା। ଏହାର ଏକ ଯୋଗଫଳ ଦେଇଛି। ଯୋଗଫଳ ଦେଇଛି ଅର୍ଥାତ୍ ସେ ଏଇଠି କ'ଣ କରିଛି ନା, ଏଇଠି ଏକକ, ଦଶକ, ଶତକ, ହଜାରକ, ଅୟୁତ ଏଇ ଯେଉଁ ଘରେ ଲେଖୁଛି, ଏଇଠି ସେ ଆଉ ଏକକ ଭୁଲ ହେଲି, ଏଇଠି ଲେଖୁନି ସେ। ଏଇଠି ଏକକ, ଦଶକ, ଶତକ, ସେଇଠି ଏଇଠି ଏଇଗୁଡ଼ାକୁ ଲେଖିବାକୁ ସେ ଚାହୁଁନି। ସେ ନର୍ମାଲ୍ ବ୍ଲାଙ୍କରେ ଲେଖିକି କରିବା ପାଇଁ ଚାହୁଁଛି, ଯାହାଫଳରେ କି ତୁମେ ମାନେ ଜାଣିବାକୁ ଚେଷ୍ଟା କରିବ ଯେ ହଁ, ଏଇଟା ଅଲରେଡ଼ି ନିହିତ ଅଛି। କିନ୍ତୁ ଏଇଟା ବାରମ୍ବାର ଲେଖିକି ଏଇଟା କରିବା ଦ୍ୱାରା କ'ଣ ହେବ ନା, ତୁମର ଆଗକୁ ନେକ୍ସଟ ଟାଇମ୍ ଯେତେବେଳେ ମାନେ ମିଶାଣ କରିବ କିମ୍ବା ଫେଡ଼ାଣ କରିବ, ନେକ୍ସଟ ଟାଇମ୍ ତୁମର ସମୟଟା ବହୁତ ଶୀଘ୍ର ମାନେ ଅଧିକ ଯିବ। ତେଣୁକରି ଏହାକୁ ସମୟକୁ ବଞ୍ଚାଇବା ପାଇଁ ହେଲେ ଏଇସବୁ ଜିନିଷ ଭାବି ନେବ ଯେ ହଁ, ଏଇ ଘରଟା ଏଇଆ। ଯେମିତି ଏକ ଏଇ ଶୂନ ଶୂନ ଯେଉଁ ଏଇ ଯେଉଁ ଶୂନ ଆଉ ଶୂନ ଯେଉଁ ଦୁଇଟା ଅଛି, ଏହା ଏକ ଘରେ, 8 ଆଉ 0 ଅଛି ଦଶ ଘରେ। ଠିକ୍ ସେମିତି ଏଇଠି ଭାବିଦେବ ଯେ ଏଇ 1 7 ଏବଂ ଏଇ ଘରଟା ମୁଁ କହୁଛି ବର୍ତ୍ତମାନ, ଏଇ 1 7 ଏବଂ 4 ଏଇଟା ଏକ ଘରେ। ଠିକ୍ ସେମିତି ଏଇ ଘରକୁ ଗଲେ 1 6 5 ଦଶ ଘରେ ଏବଂ 1 2 ଶତ ଘରେ ଅଛି। ତ ଏଇସବୁ ଜିନିଷଟାକୁ ନିଜେ ପୁରା ନିଜେ ଭାବିଦେବ ଯେ କେଉଁ କେଉଁ ଘରେ ଅଛି। ତ ସେଇ ଏକକ, ଦଶକ, ଶତକ ସଂଖ୍ୟା ଲିଭେଇ ଦେଇକି ଆମେ ଯୋଗଫଳ କରିବା। କ'ଣ କରିବା ନା, ଏଇଠି ହେଲା 7 7 4, 7 4 11। ଏଇଠି 11 ଲେଖିଲା। 11 ଲେଖିକି ଏକକ ସଂଖ୍ୟାକୁ ରଖିଲା। ଏଇଠି 1 1 ରଖିଲା। 1 ରଖିକି ତାର ଆଉ ଅନ୍ୟ ଦଶକ ସଂଖ୍ୟାଟାକୁ ସେ ନେଇଗଲା ନେକ୍ସଟ ଘରକୁ। ନେକ୍ସଟ ଘରକୁ ମାନେ କେତେ ନା ଦଶକ ଘରକୁ ନେଇଗଲା। 1 6 1 7, 7 5 12। ପୁଣି ଏକକ ସଂଖ୍ୟାକୁ ରଖିଲା ଏଇଠି, ଦଶକ ସଂଖ୍ୟାକୁ ପୁଣି ଥରେ ନେକ୍ସଟ ଘରକୁ ନେଇଗଲା। ହେଲା, ପୁଣି 1 2 1 3, 3 2 1। ଯୋଗଫଳ କେତେ ହେଲା? 3 2 1 ବା 321। ଯୋଗ କରିବାର ସମୟର ଅଙ୍କ ଗୁଡ଼ିକୁ ସ୍ଥାନକୁ ମନେ ରଖିବାକୁ ଚିନ୍ତା କରିବା, ଆମେ ଚେଷ୍ଟା କରିବା। ଯେମିତିକି ଏଇଟା ହେଉଛି ଏକକ ଘରେ ଅଛି, ଏଇଟା ହେଉଛି ଦଶକ ଘରେ ଅଛି ଏବଂ ଏଇଟା ହେଉଛି ଶତକ ଘରେ ଅଛି। ବୁଝିଲ? ଯେମିତି ଏଇଟା ହେଉଛି ଏକକ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଶତକ। ବୁଝିଲେ? ଚାଲ ନେକ୍ସଟକୁ ଯିବା। ଆସ ସମାଧାନ କରିବା। ନିମ୍ନରେ ଦିଆଯାଇଥିବା ଯୋଗଫଳ ଗୁଡ଼ିକୁ ନିର୍ଣ୍ଣୟ କର। ଏଠି ଦେଇଛି ଅୟୁତ, ହଜାର, ଶତ, ଦଶ, ଏକ ବୋଲି ଉପରେ ଲେଖ ନାହିଁ। ହେଲା, ମୁଁ ଯେଉଁଟା କହୁଥିଲି ପୂର୍ବରୁ, ଲେଖ ନାହିଁ। ପରିଲକ୍ଷିତ କର ଯେ ନିଜେ ଭାବ ଯେ ୟା ଉପରେ ସେଇ ଜିନିଷଟା ନିହିତ ହେଇକି ଅଛି ଏବଂ ସବୁବେଳେ ରହିବ ସିଏ। ଯେତେବେଳେ ଆଜି ମାନେ ତୁମେ ଯେତେ ବଡ଼ ହୁଅ ବି ତାର ଅଙ୍କଟାକୁ ମନେ ମନେ କାଉଣ୍ଟ କରିବାକୁ ଚେଷ୍ଟା କରିବ। ସବୁବେଳେ ରାଇଟ୍ରୁ ଲେଫ୍ଟକୁ କାମ କାଉଣ୍ଟ କରିବ। ଏକକ, ଦଶକ, ଶତକ, ହଜାରେ, ଅୟୁତ, ତାପରେ ଆସିବ ଲକ୍ଷ। ହେଲା, ତ ଏମିତି ସବୁବେଳେ ଡାହାଣ ପଟୁ କାମ କରିକି ବାମ ପଟକୁ ଆସିବ। ହେଲା, ଏମିତି ଡାହାଣରୁ ସବୁବେଳେ ଯାହା ବି ଅଙ୍କ କରିବ, ଯାହା ବି ଯୋଗଫଳ କି ବିୟୋଗଫଳ କରିବ, ଡାହାଣରୁ କରିବ କି ଗୁଣନ ଫଳ ଡାହାଣରୁ କରିବ। ସବୁବେଳେ ଡାହାଣରୁ ବାମ। ହେଲା, ଏଠି ଗୋଟେ ଅଙ୍କ ନେବା ଆମେ। କେତୋଟି ଅଙ୍କ ନେବା? ସେ ଯେହେତୁ ଅୟୁତ ସଂଖ୍ୟା ଦେଇଛି, ଅୟୁତ ଅଙ୍କ ଗୋଟେ ନେବା। ହେଲା, ଏଠି ତିନୋଟି ଅଙ୍କ ଦେଇଛି, ତିନୋଟି ଚାରୋଟି ଅଙ୍କ ଦେଇଛି, ତିନୋଟି ଚାରୋଟି, ତିନୋଟି ଚାରୋଟି। ହଁ, ଏଇ ସଂଖ୍ୟାଟି ନେବା, ଖ ସଂଖ୍ୟାଟି ନେବା। ଖ ସଂଖ୍ୟାଟି କ'ଣ ଦେଇଛି ନା 1, 2, 3, 4, ଏଇଟା ଗଲା। ତାପରେ ସେକେଣ୍ଡଟା ନେବା, 1, 2, 3, 4, 5, 1, 2, 3, 4, 5 ହେଲା। ଆମେ ଯୋଗଫଳ କରିବା। ମୁଁ ତାକୁ ବିଭାଜ୍ୟ, ତାକୁ ଭାଗ କରିଦେଉଛି ଘର ଗୁଡ଼ାକ ଆମକୁ, ଯାହା ଫଳରେ କି ସୁବିଧା ହେବ ଟିକେ। ହେଲା, ଏଇଟା କ'ଣ କରିବା ନା ଯୋଗ କରିବା। ଯୋଗ କରିବା। 4 ଏକକ ଘରୁ ଆରମ୍ଭ କରିବା ଆମେ। ଏଇଟା ହେଉଛି ଏକକ ଘର। 4 5 4 9, 9କୁ 9 ଲେଖିଲି ଏଇଠି। 3 4 3 7, 7କୁ 7 ଲେଖିଲି। 2 3 5, 5କୁ 5 ଲେଖିଲି। 2 1 3 3, 2 1 3, 1କୁ 1। ତାର ଯୋଗଫଳ ସମଷ୍ଟି କେତେ ହେଲା ନା 1 1 3 5 7 9। ବୁଝିପାରିଲେ ପିଲାମାନେ? ତ ଠିକ୍ ସେମିତି ଯଦି ଏଇଟା ଦୁଇ, ଏଇ ଜାଗାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଥାନ୍ତା, ଏକକ ସଂଖ୍ୟା ରଖାଯାଇଥାନ୍ତା, ଏଇଠିକି ଦୁଇ ଅଙ୍କ ସଂଖ୍ୟାଟା ବା ଦଶକ ସଂଖ୍ୟାଟା ଏଇଠିକି ଯାଇଥାନ୍ତା, କିମ୍ବା ଯଦି ଏଇଠି ରହିଥାନ୍ତା ଏଇଠିକି ଯାଇଥାନ୍ତା, ଏଇଠି ଯଦି ଦୁଇ ଅଙ୍କ ବିଶିଷ୍ଟ ରହିଥାନ୍ତା ଏଇଠିକି ଯାଇଥାନ୍ତା। ଯେଉଁଠି ଦୁଇ ଅଙ୍କ ବିଶିଷ୍ଟ ରହିବ, ଏକକ ସଂଖ୍ୟାକୁ ଏଇଠି ରଖିଦେଇକି ତାର ନେକ୍ସଟ ଘରକୁ ତାର ଦଶକ ସଂଖ୍ୟାକୁ ନେଇଯିବ। ହେଲା, ତେଣୁକରି ତା ନେକ୍ସଟ ଘରକୁ ନେଇଯିବ, ମାନେ ନେକ୍ସଟ ଘରକୁ ନେଇକି ସେଇଠି ତାର ଯୋଗଫଳକୁ କରିବ। ହେଲା, 2 ନମ୍ବରକୁ ଯିବା। ତାପରେ ମହାନ ଭାରତୀୟ ସଡ଼କ ରାଜପଥ। ଏଠି ସେ ଗୋଟିଏ ଦେଇଛି। ଏଇ ଲିଲି ଓ ତାର ସାଙ୍ଗମାନେ ସ୍ଥିର କଲେ ଯେ ଦିଲ୍ଲୀରୁ ଆରମ୍ଭ କରି, ଦିଲ୍ଲୀ ମାନେ ଏଇଟା ହେଉଛି ଦିଲ୍ଲୀ ପିଲେ, ମନେ ରଖ ଏଇଟା। ହେଲା, ଏଇଟା ହେଉଛି ଦିଲ୍ଲୀ, ଏଇ ଜାଗାଟା ଦିଲ୍ଲୀ। ହେଲା, ଏଇଟା ହେଉଛି ଉତ୍ତରପ୍ରଦେଶ, ୟୁପି ଯେଉଁଟା କହୁଛେ, ଏଇଟା ହେଉଛି ହରିୟାଣା। ହେଲା, ଏଇ ଯେ ମଝିଟା ହେଉଛି ଦିଲ୍ଲୀ ଏଇଟା। ହେଲା, ଦିଲ୍ଲୀରୁ ଆରମ୍ଭ କରି ଭାରତ ଭ୍ରମଣ କରିବା ବି ଲାଗିଲେ। ଦିଲ୍ଲୀରୁ, ଏଇଠୁ ଦିଲ୍ଲୀରୁ ସେମାନେ ଆସିବେ, ଦିଲ୍ଲୀରୁ ଆସିବେ ମୁମ୍ବାଇ, ଏଇଟା ହେଉଛି ମୁମ୍ବାଇ ଯେଉଁଟାକି ମହାରାଷ୍ଟ୍ର। ତାପରେ ଆସିବେ ଗୋଆ, ଯେଉଁଟାକି ମହାରାଷ୍ଟ୍ରର ଏଣ୍ଡିଂରେ ଅଛି ଗୋଆ ଗୋଟେ, ଗୋଆ ଗୋଟେ। ତେଲେଙ୍ଗାନାକୁ ଆସିବେ, ତେଲେଙ୍ଗାନାରୁ ପୁଣି ଥରେ ଆସିବେ ଆନ୍ଧ୍ରପ୍ରଦେଶ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ହେଲା, ପୁଣି ଥରେ ସେଇଠୁ ଯିବେ ପୁଣି ଓଡ଼ିଶା, ପୁରୀକୁ ଯିବେ। ହେଲା, ଏଇ ଜାଗାଟା ହେଉଛି ପୁରୀ। ତ ଏତିକ ଜାଗା ଯେତିକି ଭ୍ରମଣ କରିବେ, ସେ ସବୁ ଜାଗା ଡିଷ୍ଟାନ୍ସ ଦେଇଦେଇଛି ଏଠି। ଏଇଠି ପୁରୀ ପର୍ଯ୍ୟନ୍ତ ଆସୁଛନ୍ତି, ଏଇଠି 1055 କିଲୋମିଟର। ତାପରେ ଏଇଠୁ ଏଇ ଯାକେ ସେ ଦେଇଦେଇଛି 670 କିଲୋମିଟର। ତାପରେ ଦେଇଛି 590 କିଲୋମିଟର। ତିନିଟାକର ସମଷ୍ଟିକୁ କେତେ ସିଏ କହିଛି, ସମୁଦାୟ କେତେ ଭ୍ରମଣ କଲେ ବୋଲି ସେ କହୁଛି। ହେଲା, ଆମେ ନେଇଯିବା ପ୍ରଥମେ। ପ୍ରଥମ ଡିଷ୍ଟାନ୍ସଟା ହେଉଛି ସାତଶହ, ସରି, 670। 670 ନେଲେ, ତାପରେ 590, 590, ତାପରେ 1055, 1055 କଲା। ଏଇଟା ଏହାର କ'ଣ କରିବା? ଯୋଗଫଳ କରିବା। ଯୋଗଫଳ ମୁଁ କହିଥିଲି ପିଲାମାନେ, ସବୁବେଳେ ଏକକ ସଂଖ୍ୟାକୁ ନେବ। 5 0 0 ସମୁଦାୟ ମିଶାଇ ଦେଲେ 5, କାରଣ ସବୁଥିରେ ଶୂନ ମିଶିଲେ ସେଇ ସଂଖ୍ୟା। 7, ଏଇଠି 5, 7 5 12, 12 9 21। 21 ମାନେ ମୁଁ କହିଥିଲି, 21 ମାନେ ଏକ, ଏଇଟା ହେଉଛି ଏକକ ସଂଖ୍ୟା, ଏକକ ସଂଖ୍ୟା ରଖିବ ଏବଂ ଏଇ ଦଶକ ସଂଖ୍ୟାଟାକୁ ଆମେ ନେଇଯିବା କେଉଁଠିକି? ଏଇ ସଂଖ୍ୟାକୁ ନେଇ ଏଇଠିକି ନେଇଯିବା। ସରି, ଏଇଟା ହେଉଛି 2। ନେଇଯିବା। ଏଇଟା ହେଉଛି ତା ପରବର୍ତ୍ତୀ ସଂଖ୍ୟାକୁ ନେଇଯିବା, ପରବର୍ତ୍ତୀ ଘରକୁ ନେଇଯିବା। 2 2 ହେଲେ ତାର ସବୁ ଯାକ ସମଷ୍ଟି ମିଶିବା। 2 2 6 2 8, 8 5 13, 13 ମାନେ ଏଇଟା 13 ରହିଲା। 13 13 ହେଲେ ମୁଁ କହୁଥିଲି ଦଶକ ସଂଖ୍ୟାକୁ ପୁଣି ଥରେ ନେକ୍ସଟ ଘରକୁ ନେଇଯିବା, ପୁଣି 1 ଏଠିକି ନେଇଯିବା। 3 ରହିଲା ଏଇଠି, ତାମାନେ ଏଇଟା କଟିଲା, ତାମାନେ 1 1 2, ତାମାନେ ସମୁଦାୟ ସଂଖ୍ୟା ଆସିଲା 2, ତାମାନେ 2 3 1 5 କିଲୋମିଟର। ତାମାନେ ଏତିକି କିଲୋମିଟର ସେ ସବୁ ଯାକ ସମୁଦାୟ ସଂଖ୍ୟାଟି ବୁଲିଲେ। ହେଲା, ତ ଭାରତର ବିଭିନ୍ନ ସ୍ଥାନ ସବୁ ଏଠି ପରିଲକ୍ଷିତ କରାଯାଇଛି। ଏଇଟା ହେଉଛି, ଏଇଟା ଦେଖ, ଏଇଟା ହେଉଛି ପାକିସ୍ତାନ। ଆଉ ଏଇଟା ଏଇ ଯେଉଁ ଚିତ୍ରଟା ଦିଆହେଇଛି, ଏଇଟା ହେଉଛି କୁତୁବ ମିନାର। ହେଲା, ଏଇଟା ହେଉଛି ଚେନ୍ନାଇ, ଏଇଟା ହେଉଛି ପୁରୀର ଶ୍ରୀମନ୍ଦିର। ହେଲା। ନେକ୍ସଟ ଟାଇମ୍ ଯିବା। ଏଇଟା ହେଉଛି ଶ୍ରୀଲଙ୍କା। ଦେଖ, ଏଇ ଜାଗାଟା ହେଉଛି ଶ୍ରୀଲଙ୍କା। ହେଲା। ଏଇଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଏଇଟା ହେଉଛି, ଏଇଠି କେତେ ଗୁଡ଼ିଏ ଅଛି, ଏଇଟା ହେଉଛି ଲାକ୍ଷାଦ୍ୱୀପ। ହେଲା। ହଉ, ନେକ୍ସଟ ଟାଇମ୍ ଯିବା, 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ଟା ହେଉଛି 5205, 6220, 7095, 8455, 4840 ସଂଖ୍ୟା ଗୁଡ଼ିକୁ ମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ ନିମ୍ନରେ ଲିଖିତ ସଂଖ୍ୟା ଗୁଡ଼ିକୁ ନିକଟତମ ହେବ କି? ସେ କହୁଛି ଏଇ ଯେକୌଣସି ଗୋଟେ ଦୁଇଟି ସଂଖ୍ୟା ମିଶାଇବ, ଦୁଇଟି ସଂଖ୍ୟାକୁ ମିଶାଇବ, ଦୁଇଟି ସଂଖ୍ୟାକୁ ମିଶାଇଲେ, ମିଶାଇ ସାରିଲା ପରେ ସେଇ ଦୁଇଟି ସଂଖ୍ୟାର ଯୋଗଫଳ ୟାର ଏଇ ଯେଉଁ ଚାରୋଟି ସଂଖ୍ୟା ଦେଇଛି, ଚାରୋଟି ସଂଖ୍ୟାରୁ ତାର ନିକଟତର ସଂଖ୍ୟା ହେବ କି? ସପୋଜ ଧର 3, 3 ଆଉ 5 ମିଶାଇବା। 5 3ର ଯୋଗଫଳ କେତେ ହେଲା? 8। 8ଟା କାହାର ନିକଟତର? ନିକଟତର ହେଉଛି 10ର ନିକଟତର। ହେଲା, 10ର ନିକଟତର। ଠିକ୍ ସେମିତି ସେ ସେଇ ସଂଖ୍ୟା କହିଛି। ହେଲା, ୟାକୁ ତୁମେ ନିଜେ କରିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି, ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ହେଉଛି 81, 81 ଆଉ ହେଉଛି 12, 12। 81କୁ 12କୁ ଯୋଗଫଳ କରିଦେଲେ 1 2 3, 1 2 3, 8 1 9, 93। 93ଟା କାହାର ନିକଟତର? 90ର ନିକଟତର। 93ଟା 90ର ନିକଟତର ହେଉନି? ଠିକ୍ ସେମିତି ଏହାର ସଂଖ୍ୟା ବାହାର କରିବ। ହେଲା, ଏଇ ଯେଉଁ ସବୁ ଯାକ ଯୋଗ କରିବ, ଯୋଗ କରିବ, ଯୋଗ କରିକି କାହାର ନିକଟତର ହେଉଛି କି ଗୋଟିଏ ବାହାର କରିଦେବା, ଗୋଟିଏ ବାହାର କରିଦେବା। ଚାଲ, ପ୍ରଥମ ନେବା 5205, ତାପରେ ନେବା 6220। ଯୋଗ କର। 5କୁ 5 ରହିଲା, 2 0 2 2, 2 2 4, 6 5 11। ହେଲା, ତାମାନେ ସେ ଦେଇଛି 11,425। 11,425 କାହାର ନିକଟତର? 11,425 10,000 ନିକଟତର। ବୁଝିହେଲା? ଯେହେତୁ 11,000 ପରେ ପରେ ହେଉଛି 12,000 ଆସିବ, 12,000 ସଂଖ୍ୟା ନାହିଁ, ତା ପୂର୍ବ ସଂଖ୍ୟାଟା ନେବା। ପୂର୍ବ ସଂଖ୍ୟାଟା ହେଉଛି 10,000 ନିକଟତର। ବୁଝିପାରିଲେ ପିଲାମାନେ? ତ ନେକ୍ସଟ ଟାଇମ୍ ଆମେ କରିବା ବୃହତ୍ତମ ସଂଖ୍ୟା ଗୁଡ଼ିକ ସଂଖ୍ୟାରୁ ଫେଡ଼ାଣ ଏଠି କରିବା। ବୃହତ୍ତମ ସଂଖ୍ୟାର କ'ଣ? ତାର ଗୋଟେ ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି, ସାଧାରଣ ଗୋଟେ ଉଦାହରଣ ଦେଇଛି। ଯେଉଁ ସ୍ଥାନରେ ଲୋକମାନେ ବସ୍ ଚଢ଼ନ୍ତି, ସେଟାକୁ ବସ୍ ଷ୍ଟାଣ୍ଡ କହନ୍ତି, ବସ୍ ଷ୍ଟାଣ୍ଡ କହନ୍ତି। ଏବଂ ଯେଉଁଠି ରେଳଗାଡ଼ିରେ ଯେଉଁଠି ଚଢ଼ନ୍ତି ବା ଓହ୍ଲାନ୍ତି, ସେଟାକୁ ରେଳ ଷ୍ଟେସନ କୁହାଯାଏ। ଏବଂ ଜାହାଜ ଗୁଡ଼ିକ ଯେଉଁଠି ରହେ ବା ଜାହାଜ ଯେଉଁ ସେଇ ଜାଗାରୁ ଜିନିଷପତ୍ର ନେଇକି ଯାଏ, ସେ ଜାଗାକୁ ବନ୍ଦର ମଧ୍ୟ କୁହାଯାଏ। ଏଇଠି ସେ କହୁଛି ମୁମ୍ବାଇ, ମୁମ୍ବାଇ ଏଇଟା ହେଉଛି, ମୁଁ ତୁମକୁ କହିଥିଲି ମହାରାଷ୍ଟ୍ରର ଏଇଟା ମୁମ୍ବାଇ। ମୁମ୍ବାଇ, ପାରାଦୀପ ଭାରତ ଦୁଇଟି ପ୍ରସିଦ୍ଧ ବନ୍ଦର ଅଟେ। ମୁମ୍ବାଇ, ଏଇଟା ହେଉଛି ପାରାଦୀପ, ଓଡ଼ିଶାର ପାରାଦୀପ ବନ୍ଦର ଏଇଟା। ହେଲା, ଦୁଇଟାକ ପ୍ରସିଦ୍ଧ ବନ୍ଦର ଅଟେ। ଏବଂ ଜାହାଜ ଗୁଡ଼ିକ ମୁମ୍ବାଇ ବନ୍ଦରରୁ ବାହାରି ପାରାଦୀପ ବନ୍ଦର ଯିବା ପାଇଁ ହେଲେ ଚେନ୍ନାଇ ବନ୍ଦର ଦେଇକି ଯିବାକୁ ପଡ଼ିବ। ଚେନ୍ନାଇ ବନ୍ଦର ମାନେ ଏଇଠି, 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 ଏଇ ଦୁଇଟା ବନ୍ଦର। ହେଲା, ଏଇ ଦୁଇଟା ବନ୍ଦର ଦେଇକି ଯିବାକୁ ପଡ଼ିବ। ଭାରତ ମାନଚିତ୍ରରେ ଏହି ବନ୍ଦର ଗୁଡ଼ିକ ଦର୍ଶାଅ। ଏଇଠି ଦେଖେଇଦେଲି ତୁମକୁ ଜିନିଷଟା। ଏଇଟା ହେଉଛି ମୁମ୍ବାଇ, ଏଇଟା ହେଉଛି ପାରାଦୀପ, ଏଇଟା ହେଉଛି ଚେନ୍ନାଇ ବନ୍ଦର। ହେଲା, ସେଇଠି କହୁ ମୋ ଉଦ୍ଦେଶ୍ୟ ହେଉଛି, ତାର କହିବାର ଉଦ୍ଦେଶ୍ୟ ହେଉଛି, ସମୁଦ୍ର ପଥ ଦେଇ ମୁଁ ଏଇଠି ସମୁଦ୍ର ପଥ ଦେଇ ମୁମ୍ବାଇ ବନ୍ଦରରୁ ପାରାଦୀପ ବନ୍ଦରକୁ ଯିବା ପାଇଁ ହେଲେ ମୋଟ ଦୂରତା ହେଉଛି ଏତିକି, 3790 କିଲୋମିଟର ଅଟେ। ଏଇଟା ଗୋଟେ ସାଧାରଣ ଜ୍ଞାନ ମନେ ରଖିଦେବ, ବା ଜିକେ ଯେଉଁଟା କୁହନ୍ତି, ଜେନେରାଲ ନଲେଜ। ହେଲା, ଏକ ଜାହାଜର ମୁମ୍ବାଇ ବନ୍ଦରରୁ ବାହାରି 27 କିଲୋମିଟର ଯିବା ପରେ ପ୍ରଥମ ଚେନ୍ନାଇ ବନ୍ଦରରେ ପହଞ୍ଚିବ। 27 କିଲୋମିଟର ଯିବା ପରେ ମୁମ୍ବାଇରୁ ଯେତେବେଳେ ବାହାରିବ, ଏଇଠି ଧରିନିଅ ଏଇଠୁ ବାହାରିବ, ଏମିତି ବାହାରିକି ଯେତେବେଳେ ଚେନ୍ନାଇ ବନ୍ଦରରେ ପହଞ୍ଚିବ, ହେଲା, ଏଇଠି ପହଞ୍ଚିଲା ମାନେ ଏଟାକୁ ତାକୁ 27 କିଲୋମିଟର ଲାଗିବ, 27 କିଲୋମିଟର ଲାଗିବ। ଟୋଟାଲ ଲିଭେଇ ଦେଉଛି, ତାପରେ ତୁମକୁ ଦେଖେଇବି। ହେଲା, ଏଇଟା ହେଉଛି ମୁମ୍ବାଇ। ଏଇଠୁ ବାହାରିକି ଯେତେବେଳେ ଚେନ୍ନାଇ ବନ୍ଦରକୁ ଯିବ, ଏଇଠି ତାକୁ ଲାଗିବ 2700 କିଲୋମିଟର। ହେଲା, 2700 କିଲୋମିଟର ଯିବ ବୋଲି ସେଇଠି କହୁଛି। ବୁଝିଲେ ପିଲାମାନେ? ଏବଂ ଜାହାଜଟି ଆଉ କେତେ କିଲୋମିଟର ଯାତ୍ରା କରିଲେ ପାରାଦ୍ୱୀପ ବନ୍ଦରରେ ପହଞ୍ଚିବ? ପାରାଦ୍ୱୀପ ବନ୍ଦର ଟୋଟାଲ ସମୁଦ୍ରର ପଥ ଟୋଟାଲ ମୁମ୍ବାଇ ବନ୍ଦରରୁ ପାରାଦ୍ୱୀପ ବନ୍ଦର ଦେଇଦେଇଛି ଏଠି 3790, 3790 ହେଲା। ସିଏ ଟୋଟାଲ ଏଇ ସବୁ ପାରାଦ୍ୱୀପ ବନ୍ଦରଠୁ ଏଇ ଟୋଟାଲଟା ହେଉଛି 3790 ହେଲା। ଅଧା ପର୍ଯ୍ୟନ୍ତ 2700 ଯାଉଛି, ଏଇ ପର୍ଯ୍ୟନ୍ତ ଯାଉଛି, ତାମାନେ ବାକି ଏଇଠୁ ଏତିକ କେତେ ଯିବ? ତାମାନେ ଏଇ ସମୁଦାୟରୁ ଏଇଠୁ ଏତିକ ମାଇନସ୍ କରିଦେଲେ ବା ଏଇଠୁ ବିୟୋଗ କରିଦେଲେ ଏଇଟା ବାକି ଦିଗଟା ବାହାରିଯିବ। ବିୟୋଗ କରିଦେଲେ କ'ଣ, କାହିଁକି ବିୟୋଗ କରିବା? କାରଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ବିୟୋଗ କରାଯାଏ। ହେଲା, 2700 ବିୟୋଗ କରିଦିଅ। 2700 ବିୟୋଗ କରିଦେଲେ 0ରୁ 0 ଗଲେ 0, 9ରୁ 0 ଗଲେ 9, 7ରୁ 7 ଗଲେ 0, 3ରୁ 2 ଗଲେ 1, ବା 1090 କିଲୋମିଟର ଯିବ, ଯେଉଁଟାକି ଏଇ ସାରଣୀରେ ସେ ଦେଇଛି। ହେଲା, ହେଲା, ଜାହାଜଟି ଆଉ 1090 କିଲୋମିଟର ଅଧିକ ଗଲେ ପାରାଦ୍ୱୀପ ବନ୍ଦରରେ ପହଞ୍ଚି ପାରିବ। ଅତଏବ ଉତ୍ତର ହେଲା। ତୁମେ ପୂର୍ବରୁ ଜାଣିଛ ଯେ ଆଲାସ୍କା ପ୍ରଢ଼େଇବା ଓ ଆର୍ଜେଣ୍ଟିନାର ୟୁସିଆଇଆ ମଧ୍ୟରେ ଥିବା ସଡ଼କ ଦୀର୍ଘତମ ଦୂରତା 30,000 କିଲୋମିଟର। ଅନ୍ୟ ଏକ ଦୀର୍ଘତମ ସଡ଼କ ଆମେ ରୁଷିଆର ଟାଲୁନ୍ ଠାରୁ ପର୍ତ୍ତୁଗାଲର ସାଗ୍ରେସ୍ ମଧ୍ୟରେ, ଯାହାର ଦୂରତା ହେଉଛି 15,150 କିଲୋମିଟର। ସେଠାରେ କହୁଛି ଟାଲୁନା ଓ ସାଗ୍ରେସା ମଧ୍ୟରେ ଥିବା ସଡ଼କର ତୁଳନାରେ ପ୍ରୋଢ଼େଇବା ଏବଂ ୟୁଆଇର ମଧ୍ୟର ସଡ଼କ ତୁଳନା କେତେ ଅଧିକ? କେତେ ଅଧିକ ମାନେ ଟୋଟାଲ ଆମର କ'ଣ ହେଲା ନା ଆର୍ଜେଣ୍ଟିନା ୟୁଆଇ ମଧ୍ୟରେ ଯେଉଁ ସଡ଼କ ଦୀର୍ଘତମ ଯେଉଁ ପ୍ରୋଢ଼େଇବା ଏବଂ ଆର୍ଜେଣ୍ଟିନା ୟୁଆଇର ଯେଉଁ ଦୂରତା ହେଉଛି 30,000 କିଲୋମିଟର। ତାପରେ ହେଉଛି ରୁଷିଆର ଟାଲୁନା ଠାରୁ ପର୍ତ୍ତୁଗାଲ ସାଗ୍ରେସା ପର୍ଯ୍ୟନ୍ତ ଦୂରତା ହେଉଛି 15,150। କେତେ ଅଧିକ? ତାମାନେ ବଡ଼ ସଂଖ୍ୟାରେ ଏଇଟା ମାଇନସ୍ କରିଦେବା ବା ଏଇ ବଡ଼ ଏଇ 30,000ରୁ 15,150 ବିୟୋଗ କରିଦେବା, ବିୟୋଗ ଫଳ ଯାହା ହେବ ସେତିକି ଅଧିକ। ତା ଅର୍ଥାତ ମାନେ ରାମ ପାଖରେ, ଏଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବା, ରାମ ପାଖରେ 10 ଟଙ୍କା ଥିଲା, ଶ୍ୟାମ ପାଖରେ 5 ଟଙ୍କା ଥିଲା। ସେ କହୁଛି ଶ୍ୟାମ ଠାରୁ ରାମ ପାଖରେ କେତେ ଟଙ୍କା ଅଧିକ ଥିଲା? ତାମାନେ 10ରୁ 5 ବିୟୋଗ କରିଦେଲେ 5 ଟଙ୍କା। ତାମାନେ ଶ୍ୟାମ ଠାରୁ ରାମ ପାଖରେ 5 ଟଙ୍କା ଅଧିକ ଥିଲା। ବୁଝିଲା? ସେ ଠିକ୍ ଏଇ କଥା ସିଏ କହିଛି ଏଠି। ତାକୁ ବିୟୋଗ କରାଯିବ, ବିୟୋଗ କରିବା। ବିୟୋଗ କଲା ମାନେ ଏଇଠି ଲେଖିଲେ 30,000, 1 2 3 4 5, 30,000 ଲେଖିଲେ। ତାପରେ ଲେଖିଲେ 15,500, 1 5 1 1 5 0 ହେଲା। ଏଇଠି ଏକକ ସଂଖ୍ୟା ଆସିଲା, ଏକକ ସଂଖ୍ୟା ଅୟୁତ ଘର ଯେହେତୁ ଏଇଟା ଦେଖିକି ଲେଖ ଟିକେ। 0ରୁ 0 ଗଲେ 0, ଏଇଠି ବିୟୋଗ କରାହେଲା। ହେଲା, ଏଇଠି ହେଲା 0ରୁ 5 ଯାଇପାରିବନି। ମୁଁ କହିଥିଲି 0ରୁ ଯେତେବେଳେ 5 ବଡ଼ ସଂଖ୍ୟାରୁ ଯେତେବେଳେ ସାନ ସଂଖ୍ୟା ଯାଇ, ସାନ ସଂଖ୍ୟାରୁ ଯେତେବେଳେ ବଡ଼ ସଂଖ୍ୟା ଯାଇପାରିବନି, ତା ପର ଘର, ତା ପର ଘର, ତା ପର ଘରରୁ ତୁମେ 1 1 ଧାର ଆଣିବ। ଆମେ 1 ଆଣିବାନି ଏଇଠି, 1 ମାନେ ତା ପର, ଠିକ୍ ସେମିତି ତା ପର ଘରଟା ମାନେ ତା ପାଇଁ ସେଇଟା 10 ହେଲା। ତେଣୁକରି ଯେତେବେଳେ ଆଣିମା 10, ପ୍ରଥମେ 10 ଆସିଲା, ବୁଝିପାରିଲ? ଯେହେତୁ ଏଠି 0 ଅଛି, ଏଇଠି 0 ଅଛି, ତା ଏଇଠୁ ତମେ ଆମେ 1 ଧାର ନେବା। ହେଲା, ଏଇଠୁ ଏଇଠିକି ଯିବ, ତାପରେ ଏଇଠୁ ଏଇଠିକି ଯିବ, ଏଇଠୁ ଏଇଠିକି ଯିବ। ଆମେ ଏଇଠୁ ଗଲା କେତେ 10, 10ରୁ 5 ଗଲେ 5 ରହିଲା ଏଇଠି। ଆଚ୍ଛା, ଏଇ 10ରୁ ଏଇଠି 1 ଯାଇଛି, 10ରୁ ଏଇଠି 10 ଯେହେତୁ ଅଛି, 10ରୁ ଆମେ 1 ନେଇଛେ, ଆଉ ଏଇଠି ରହିଲା କେତେ? ରହିଲା ଏଇଠି 9। ହେଲା, 9ରୁ 1 ଗଲେ 8। ଠିକ୍ ସେମିତି ଏଇଠି କେତେ ରହିଛି? ଯେହେତୁ ଆମେ 1 ନେଇଛେ, ସବୁ ଘରେ ଏଠି 9 9 9 9 ରହିବ। ହେଲା, ଏଇଠି 9ରୁ 0 ଗଲେ, 9ରୁ 5 ଗଲେ, 9ରୁ 5 ଗଲେ 4। ଏଇଠି ରହିଲା, ଏଇଠି ଆମେ 1 ଦେଇ ଦେଇଛେ, ଏଇଠୁ 1 ଦେଇ ଦେଇଛେ, ମାନେ ଏଇଠି ରହିଲା କେତେ ଆଉ? ଏଇଠି ରହିଲା ଆଉ 2, 2ରୁ 1 ଗଲେ 1। ତାମାନେ ସମୁଦାୟ ସଂଖ୍ୟାଟି କେତେ ହେଲା? 1 4 8 5 0 ଦୂରତା କିଲୋମିଟର। ବୁଝିଲ? ନେକ୍ସଟକୁ ଯିବା।
ଆଉ ଗୋଟେ ବିୟୋଗ ପ୍ରକ୍ରିୟା ଗୋଟେ ଦେଇଛି, ଏଇଟା ନିଜେ କରିବ। ହଁ, ଆସ ସମାଧାନ କରିବା। ଏକକ, ଦଶକ, ଶତକ, ହଜାର। ଏକ ଏଇ ସଂଖ୍ୟାର କ ସଂଖ୍ୟାଟି ମୁଁ ନେଇଯାଉଛି। ଏଇଟା କରିଦେଉଛି, ଗୋଟିଏ କରିଦେଉଛି, ଅନ୍ୟମାନେ ବାକି ତିକ ତୁମେ କରିବ। ହେଲା, 4 5 7 8 2 2 2 2। ବିୟୋଗ କରିବା। ବିୟୋଗ କରିଗଲେ 8ରୁ 2 ଗଲେ, 8ରୁ 2 ଗଲେ 6, 7ରୁ 2 ଗଲେ 5, 5ରୁ 2 ଗଲେ 3, 4ରୁ 2 ଗଲେ 2। ବୁଝିଲ? ଏଇଟା ହେଉଛି ନର୍ମାଲ ସଂଖ୍ୟା ଥିଲା, ସେଇଥିଲାଗି ଆମକୁ ସହଜ ଲାଗିଲା। ଆଉ ଗୋଟେ ବଡ଼ ସଂଖ୍ୟା ନେଇଯିବା। ଏଇଟା ନେବା, 8 2 6 7 5 2। 6ରୁ 2 ଗଲେ 4, 12ରୁ ଏଠି 2 ଅଛି। ଦେଖ ଏଇଠି ପିଲେ, ଏଇ ସଂଖ୍ୟାଟାକୁ ଦେଖ। 2ରୁ 5 ଯାଇପାରିବନି, 2ରୁ 5 ଯାଇପାରିବନି। ତାର ଏଇଠି ପର ସଂଖ୍ୟାରୁ 1 ଧାର ଆଣିବ ବା 10 ଧାର ଆଣିବ। 10 ଆଣିଲେ ମାନେ ଏଇଟା କେତେ ହେଲା? 10 ଆସିଲେ 10 2 12 ଏଠି ହେଇଗଲା। 12ରୁ 5 ଗଲେ 7। ଏଇଠି 1 ଯେହେତୁ ପଳେଇଛି, ତାମାନେ ରହିଲା କେତେ? ଏଇଠି ରହିଲା ଆଉ 7 ରହିଲା। 7ରୁ 7 ଗଲେ 0, 74। ବୁଝିପାରିଲ? ଯଦି ନ ବୁଝିପାରିବ, କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ଏଠାରେ ଗୋଟେ ସାରଣୀ ଦେଇଛି। ସାରଣୀ କ'ଣ? ଗୋଟେ ମାନେ ଅନୁଶୀଳନୀ ଦେଇଛି। ଏ ଅନୁଶୀଳନୀଟାକୁ ପରିଲକ୍ଷିତ କର, ଟିକେ ବୁଝିବାକୁ ଚେଷ୍ଟା କର। ଲିମା ରେଳଗାଡ଼ିରେ କଲିକତାରୁ, ସପୋଜ ମୁଁ ଗୋଟେ ଉଦାହରଣ ଦେଉଛି, କଲିକତାରୁ ଏତିକି ନେଇ ଯାତ୍ରା କରିଥିଲା, 12,540 ଟଙ୍କା ନେଇଥିଲା। 12,540 ଟଙ୍କା ନେଇକି ଯାତ୍ରା କଲା। ବାରାଣସୀ ଯିବାବେଳେ ତାର ଖାଦ୍ୟ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 3275 ଟଙ୍କା ଖର୍ଚ୍ଚ ହେଇଗଲା। 3000, ସେଇଥିରୁ 3275 ଟଙ୍କା ଖର୍ଚ୍ଚ ହେଇଗଲା। ତାମାନେ ବଳକା କେତେ ଟଙ୍କା ରହିଲା? 0ରୁ 5 ଯାଇପାରିବନି, ଆଣିବ 1 10, 10, 10ରୁ 5 ଗଲେ 5। ଏଇଠି ହେଲା 4, 4ରୁ 1 ଏପଟୁ ଯେହେତୁ ଦେଇ ଦେଇଥିଲା, ଏଇଠି ହେଲା 3, 3ରୁ 7 ଯାଇପାରିବନି, ଏଇଠି ରହିଲା 1 10, ପୁଣି ଏଇଠୁ 1 10 ଆଣିବ 13, 13ରୁ 7 ଗଲେ 7 6 13। ଏଇଠି ରହିଲା କେତେ? 4, 4ରୁ 2 ଗଲେ 2। ଏଇଠି ହେଲା 4, ଏଇଠି ହେଲା 3। ହେଲା, ଏଇଠି ସେମିତି 2ରୁ 3 ଯାଇପାରିବନି, ଆଣିବ 12, 12ରୁ 3 ଗଲେ 9। ଆଉ ଏତିକି ଟଙ୍କା ରହିଲା ଲିମା ପାଖରେ ବାରାଣାସୀ ଖାଦ୍ୟ ଖର୍ଚ୍ଚ ପରେ। ପୁଣି ବାରାଣାସୀ ତାର ମାମୁଁ ତାଙ୍କୁ ଏତିକି ଟଙ୍କା ଉପହାର ସ୍ୱରୂପ ଦେଲେ, 4900 ଟଙ୍କା ଦେଲେ। ରହିଲେ ତାମାନେ ତା ପାଖରେ ଥିଲା କେତେ? 9265। 9265 ପୁଣି 4900 ଟଙ୍କା ତା ମାମୁଁ ତାକୁ ଦେଲେ। ମାମୁଁ ତାଙ୍କୁ ଦେଲେ। ଦେଲେ ମାନେ କ'ଣ ହେବ? ତା ପାଖରେ ପୁଞ୍ଜି ବଢ଼ିଲା। ବଢ଼ିଲା ମାନେ 5 6 9 2 11, 1 ରଖିନେଲା 1, ଏଇଠି ହେଲା 1, 9 1 10 4 14, 14,165 ଟଙ୍କା ତା ପାଖରେ ହେଲା। ହେଲା, ପୁଣି ସେ କ'ଣ କଲା? ତାପରେ ସେ ଦିଲ୍ଲୀ ଯାତ୍ରା ପାଇଁ ତାର ରେଳ ଟିକେଟ୍ ବାବଦକୁ 2645 ଟଙ୍କା ଖର୍ଚ୍ଚ କଲା। ରହିଥିଲା କେତେ? 1400 ବା 14,165 ଟଙ୍କା ଥିଲା। ଖର୍ଚ୍ଚ କଲା କେତେ? 2645। 14,165 ବିୟୋଗ କରାଯିବ ସେଥିରୁ 2645। ବିୟୋଗ କଲା ପରେ ବିୟୋଗ ଫଳ କେତେ ହେବ? 5ରୁ 5 ଗଲେ 0, 6ରୁ 4 ଗଲେ 2, 1ରୁ 6 ଯାଇପାରିବନି, 11, 1ରୁ 6 ଯାଇପାରିବନି, ଏପଟୁ ଆଣିବ 1 10, 10 ଆଣିଲେ ଏଇଟା ହେବ 11, 11ରୁ 6 ଗଲେ 5, ଏଇଠି ହେଲା 4, 4ରୁ 1 ଯାଇଛି, ଏଇଟା ମାନେ ରହିଲା ଏଠି 3, ଏଇ 3ରୁ 2 ଗଲେ 1, 1କୁ 1 ହେଲା। ତାମାନେ ରହିଲା ତା ପାଖରେ କେତେ ଟଙ୍କା? 11,520 ଟଙ୍କା, ମାନେ ଦିଲ୍ଲୀ ଯାତ୍ରା ଟିକେଟ୍ ପାଇଁ। ତାପରେ ଦିଲ୍ଲୀରେ ସ୍ମରଣୀୟ ପବିତ୍ର କିଣିବା ପାଇଁ ତା ପାଖରୁ ପୁଣି ଥରେ ସିଏ ଖର୍ଚ୍ଚ କଲା ଏତିକି ଟଙ୍କା, 1275 ଟଙ୍କା ଖର୍ଚ୍ଚ କଲା। ତାମାନେ ସମୁଦାୟ ସଂଖ୍ୟାରୁ 11,520 ଏବଂ ସେଥିରୁ ଖର୍ଚ୍ଚ କଲା କେତେ? 1275 ଟଙ୍କା ଖର୍ଚ୍ଚ କଲା। 1275 ଟଙ୍କା ଖର୍ଚ୍ଚ କଲା। ଖର୍ଚ୍ଚ କଲା ମାନେ ତାର ସମୁଦାୟ ସଂଖ୍ୟାରୁ ଏଇଟା କ'ଣ କରାଯିବ? ବିୟୋଗ କରାଯିବ। 0ରୁ 5 ଗଲେ 5, ଏଇଠି ରଖିନେଲା 1, 1ରୁ 7 ଯାଇପାରିବନି, ପୁଣି 1 10 ଆଣିବ, 10 ଆଣିଲେ 11, 11ରୁ 7 ଗଲେ 4, ଏଇଠି ହେଲା 4, 4ରୁ 2 ଗଲେ 2, 1ରୁ 1 ଗଲେ 0, 1କୁ 1, 10 2 4 5, 10,245 ଟଙ୍କା। ସେ ତାପରେ କହୁଛି ଏଠି ଯେ ଦିଲ୍ଲୀ ଯାତ୍ରା ଶେଷରେ ଲିମା ପାଖରେ ଆଉ କେତେ ଟଙ୍କା ରହିଲା? ଲିମା ପାଖରେ ଆଉ ରହିଲା 10,245 ଟଙ୍କା ରହିଲା। ବୁଝିଲ? ନେକ୍ସଟକୁ ଯିବା। ଏମିତି ଏକ ଅନୁଶୀଳନୀ, ଆଉ ଏକ ଅନୁଶୀଳନୀ ଦିଆଯାଇଛି। ସେ ଅନୁଶୀଳନୀ ଗୁଡ଼ିକ ତଳେ ଏଠି 3 ନମ୍ବର ଦିଆଯାଇଛି। ତଥାପି ମୁଁ ତୁମକୁ କହିଦେଉଛି, ଏକ ବିଦ୍ୟାଳୟରେ ପରିଚାଳନା କମିଟିର ସଦସ୍ୟମାନେ 70,500 ଟଙ୍କା ସଂଗ୍ରହ କରିଥିଲେ। ସେମାନଙ୍କର ଗଣିତ ଖେଳ ଉପକରଣ, ଗଣିତର ନମୁନା ପାଠରେ ଏତିକି ଆଉ ଏତିକି ଟଙ୍କା, ଆଉ ଲାଇବ୍ରେରୀ ବହି ପାଇଁ ଏତିକି ଟଙ୍କା ଏବଂ ଏତିକି ଟଙ୍କା ଖର୍ଚ୍ଚ କରିଥିଲେ। ଉପକରଣ କିଣିବା ପାଇଁ ଯୋଜନା କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ଏ ସମସ୍ତ କ୍ରୟ କରିବା ପାଇଁ ଯଥେଷ୍ଟ ଅନୁଦାନ ସଂଗ୍ରହ କରିଲେ କି? ଆକଳନ କର। ନିଜର ମତକୁ ଶ୍ରେଣୀରେ ଆଲୋଚନା କର ଏବଂ ତୁମ ଆକଳନକୁ ହିସାବ କର। ଆକଳନ ମିନ୍ସ ମାନେ ସେ ସବୁ ଯାକ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନେ ଏତିକି ଟଙ୍କା ସଂଗ୍ରହ କଲେ, ତାମାନେ 70,000 ଏଠି ଦେଇଛି, 70,000, 70,500 କରିଥିଲେ। ସେମାନେ ଗଣିତ ଖେଳ ଉପକରଣ ଓ ଗଣିତ ନମୁନା ପାଇଁ ଏତିକି ଟଙ୍କା 39,785 ଟଙ୍କା ଖର୍ଚ୍ଚ କରିଥିଲେ। 39,785 ଟଙ୍କା ଗଣିତ ଖେଳ ଗଣିତ ନମୁନା ପାଇଁ। ଆଉ 9,545 ଟଙ୍କା ଲାଇବ୍ରେରୀ ବହି, 9,545 ଟଙ୍କା ହେଉଛି ଲାଇବ୍ରେରୀ ବହି ହେଲା। ଏବଂ 19,548 ଟଙ୍କା ଖେଳ ଉପକରଣ, 19,548 ଟଙ୍କା ଖେଳ ଉପକରଣ। ଆମେ ଆକୁ ପ୍ରଥମେ କ'ଣ କରିବା ନା, ସବୁ ଯାହା ଯାହା ସବୁ ଜିନିଷ କିଣିଲେ ସମଷ୍ଟି କରିଦେବା ଏବଂ ଦେଖିବା ଏଇଠି 70,500 ଠାରୁ ଅଧିକ ହେଉଛି ନା କମ୍ ହେଉଛି। ହେଲା, ଆମେ ଏହାକୁ ସମଷ୍ଟି କରିଦେବା। 5 5 10, 8 18, 8 ରଖିନେଲା 1, 9 4 13, 8 4 4 8 8 16, ଏଠି 1 ରଖିବା। 4 4 8 8 8 8 16 1 17, 7 ରଖିନେଲା 1, ଏଇଠି 1 ହେଲା। 7 1 8 5 13, 13 4 17, 7 ରଖିନେଲା 1, 9 3 27 1, 9 3 27 1 28, 8 ରଖିନେଲା 2, 3 2 5 1 6। ଟୋଟାଲ 68,778 ଟଙ୍କା ଖର୍ଚ୍ଚ ହେଲା। ତାମାନେ ଆମର 70,500 ଟଙ୍କା ଯେହେତୁ କଲେକ୍ସନ୍ ହୋଇଥିଲା, 68,000 ଟଙ୍କା, 68,778 ଟଙ୍କା ଖର୍ଚ୍ଚ ହେଲା। ତେଣୁକରି ସେଇଠି କହିଛି ବିଦ୍ୟାଳୟର, ଏଇଠି କ ସଂଖ୍ୟା ରଖିବା, ବିଦ୍ୟାଳୟ ପରିଚାଳନା କମିଟି ଏ ସମସ୍ତ କ୍ରୟ ପାଇଁ ଯଥେଷ୍ଟ ଅନୁଦାନ ସଂଗ୍ରହ କରିଛି କି? ଏଇଠି କରିବା ହଁ କରିଛି। ଏବଂ ନିଜର ମତକୁ ଶ୍ରେଣୀରେ ଆଲୋଚନା କର। ଆବଶ୍ୟକତା ଠାରୁ ଯେତିକି ଖର୍ଚ୍ଚ କରିନାହିଁ ଏବଂ ଯେତିକି ଖର୍ଚ୍ଚ କରିଛି ତାହା ସଞ୍ଚୟ ଠାରୁ କମ୍ ହୋଇଛି। ହେଲା, ଏବଂ ତୁମ ଆକଳନକୁ ହିସାବ କର। ଏଇଟା ଆକଳନକୁ ହିସାବ କରାଯାଇଛି, ତୁମେ ନିଜେ ଖାତାରେ ଏଟାକୁ ନୋଟ୍ କରିକି ଲେଖିବ। ହେଲା, ଗୋଟିଏ ଟ୍ରକ୍ରେ 8250 କିଗ୍ରା ବା କିଲୋଗ୍ରାମ ପରିବହନ ହୋଇପାରେ। ଗୋଟିଏ କାରଖାନାରେ ଏଥିରେ ଏତିକି କିଲୋଗ୍ରାମ ସିମେଣ୍ଟ ଏବଂ ଏତିକି କିଲୋଗ୍ରାମ ଲୁହା ରଡ଼ ବୋଝେଇ କରାଗଲା। ଟ୍ରକ୍ରେ ସମୁଦାୟ କେତେ ଓଜନ ବୋଝେଇ କରାଗଲା? ଟ୍ରକ୍ ବୋଝେଇର କ୍ଷମତାକୁ ନେଇ ଆଉ କେତେ ଓଜନ ପରିବହନ କରିପାରିବ? ସମ୍ପୂର୍ଣ୍ଣ ଗୋଟିଏ ଟ୍ରକ୍ରେ ଏତିକି କିଗ୍ରା ପରିବହନ କରିପାରେ, 8000 ଏତିକି କରିପାରେ। ଆମର ଗୋଟିଏ ଜାଗାରୁ ବା ଗୋଟିଏ କାରଖାନାରୁ 3675 ସିମେଣ୍ଟ ଗଲା ଏବଂ ଗୋଟେ ଜାଗାରୁ ଲୁହା ରଡ଼ ଗଲା 2000 ଏତିକି। ଏଇ ଦୁଇଟାକୁ ମିଶାଇ ଦେବ, 3675 2000କୁ ମିଶାଇ ଦେବ। ମିଶାଇ ସାରିଲା ପରେ ଏଇ ସମୁଦାୟରୁ ଏଇଟା ବିୟୋଗ କରିଦେବ। ବିୟୋଗ କରିଦେଲା ମାନେ ଦେଖିବ ଯଦି ଯେଉଁ ବିୟୋଗ ଫଳ ରହିଲା ସେତିକି ହେଉଛି ଆଉ ଟ୍ରକ୍ ବୋଝେଇର କ୍ଷମତାକୁ ନେଇକି ଆଉ କେତେ ଓଜନ ରହିପାରିବ। ଏଇଟା ଖର ଉତ୍ତର ହେବ। ଏବଂ ସମୁଦାୟ କେତେ ଓଜନ ବୋଝେଇ ହେଇଗଲା, ତାମାନେ ଏଇ ଦୁଇଟା ଖାଲି ମିଶାଇ ଦେଲେ ସମୁଦାୟ ଏତିକି ବୋଝର ହୋଇଗଲା। ହେଲା, କ୍ଷିପ୍ର ଯୋଗ ବିୟୋଗ କର। 10, 100, 1000, 10,000କୁ ସଂଖ୍ୟା ପସନ୍ଦ କରେ।
ତେଣୁ ଏଇ ସଂଖ୍ୟା ଗୁଡ଼ିକୁ ଛାଡ଼ିଦିଅ। ସେ କହିଛି ସୁକାନ୍ତ 10, 100, 1000, 10,000 ସଂଖ୍ୟାକୁ ପସନ୍ଦ କରେ। କେଉଁ ସଂଖ୍ୟାକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଗ କଲେ ଯୋଗଫଳ 100 କିମ୍ବା 1000 ହେବ ସେ ଜାଣିବାକୁ ଚାହିଁଲା। ସପୋଜ 100, କେଉଁ ସଂଖ୍ୟାକୁ ଯୋଗ କଲେ 100 ହେବ? ତେଣୁ 32 ଦେଇଛି, 100ରୁ 32 ମାଇନସ୍ କରିଦେବା ବା ବିୟୋଗ କରିଦେବା। ବିୟୋଗ କରିଦେଲା ମାନେ 0ରୁ 2 ଯାଇପାରିବନି। ଏଠି 1 10 10, 10ରୁ 2 ଗଲେ 8, ଏଇଠି ରହିଲା 9, 9 ରହିଲା, 9ରୁ 3 ଗଲେ 6। 68 ବିୟୋଗ କଲେ, 68 ଯୋଗ କଲେ, ଏଇଠି 68 ଯୋଗ କଲେ, ଠିକ୍ ସେମିତି ଅନ୍ୟ ସଂଖ୍ୟା ଗୁଡ଼ାକ ବାହାର କରିବାକୁ ଚେଷ୍ଟା କରିବ। ସୁକାନ୍ତର ବନ୍ଧୁ ପ୍ରକାଶ ତାକୁ ସମସ୍ୟା ସମାଧାନ ପାଇଁ ଏକ ଭଲ ଉପାୟ ବତଲା। ଅର୍ଥାତ୍ ସେ କହୁଛି ଏଠାରେ ଏକ ଏଇ ସଂଖ୍ୟାଟାକୁ ତୁମେ ଧର 32, ଏଠି କୌଣସି ସଂଖ୍ୟା ଗୋଟେ ସଂଖ୍ୟା ଦେଇଛି, 32ରେ ଏତିକି ଯୋଗ କଲେ 99 ହେଉଛି, ହେଲା। ଠିକ୍ ସେମିତି 99ରେ 1 ଯୋଗ କଲେ 100 ହେଉଛି। ସେ କହିଛି 32ରେ ଯଦି 67 ଯୋଗ କଲେ 99 ହେଉଛି, 32ରେ 68 ଯୋଗ କଲେ ତା'ମାନେ ଏଇଟା 100 ହେବ, ହେଲା। ଦ୍ୱିତୀୟ ସଂଖ୍ୟାକୁ ଯିବା, ଏଇଠିକି ଯିବା। ସେ କହିଛି 59ରେ କେତେ ଯୋଗ କଲେ 100 ହେବ, ହେଲା। ଆମେ କ'ଣ କରିବା ନା, ଏମିତିଆ ଯେତେବେଳେ ପ୍ରଶ୍ନ ଆସିବ, ଏଇଠି ଏଇଟା ହେଉଛି ସମାନ ଚିହ୍ନ ବା ଇକ୍ୱାଲ୍, ଏଇଟାକୁ ସମାନ ଚିହ୍ନ କୁହନ୍ତି ବା ଇଂଲିଶରେ ଏଟାକୁ କୁହନ୍ତି ଇକ୍ୱାଲ୍, ହେଲା। ତ ଏଇ ଯେ ସେ ଦେଇଛି 59 ମିଶାଣରେ କେତେ ହେଲେ 100 ହେବ, ତାମାନେ ଏଠି 100ରୁ ଠିକ୍ 59 ବିୟୋଗ କରିଦେଲେ ତାର ଏଇ ଶୂନ୍ୟସ୍ଥାନଟା ପୂରଣ ହେଇଯିବ। 0ରୁ 9 ଗଲେ କେତେ ହେବ? 1। ମୁଁ କହିଥିଲି 0ରୁ 9 ଯାଇପାରିବନି, ଆଣିବ 1 10, ଏକ ଦଶକ ସଂଖ୍ୟାରୁ 1 ଆସିବ, ଆସେ ଏଇଠି 10 ଆସିଲେ 10ରେ 0 ମିଶିଲେ 10 ହେଲା। ତେଣୁକରି ଏଇଟା 10 ହେଲା, 10ରୁ 9 ଗଲେ 1, ତାମାନେ ଏଇଠି 10ରୁ ଯଦି 1 ଯାଇଥିବ ଏଇଠି କେତେ ରହିବ? ଆଉ ରହିବ 9, 9ରୁ 5 ଗଲେ 4, ତାମାନେ 41 ଯୋଗ କଲେ 100 ହେବ। ନେକ୍ସଟ ସଂଖ୍ୟାକୁ ଯିବା। ବର୍ତ୍ତମାନ ଏହି ପ୍ରଣାଳୀକୁ ପ୍ରୟୋଗ କରିକି ନିମ୍ନଲିଖିତ ସମସ୍ୟା ଗୁଡ଼ିକ ସମାଧାନ କରିବା। ଏଇଠି ଗୋଟେ ସଂଖ୍ୟା ଦେଇଛି, ଜିନିଷ ଦେଇଛି ଏଠି, ଏଇ ଜିନିଷଟାକୁ ମୁଁ ସାରଣୀଟାକୁ ତୁମକୁ କହିନି। ତୁମେ କ'ଣ ଭାବୁଛ ଏହି ଉପାୟ ସବୁ ସ୍ଥଳରେ କାମ କରିବ କି? ଏଇଠି ଏଇ ଯେଉଁ ଦେଇଛି, ଏଇଠି 32ରେ 67 ଯୋଗ କଲେ 99 ହେଲା, 99 ପର ସଂଖ୍ୟା 100, ଠିକ୍ ସେମିତି 68 ଯୋଗ କଲେ 100 ହେବ। ତ ଏଇଟା ହେଉଛି ନିଜର ଚିନ୍ତାଧାରାକୁ ଏବଂ ଗଣିତିକ ସୂତ୍ର ବା ଗାଣିତିକ ପ୍ରଣାଳୀରେ ଆଗକୁ କିପରି ତୁମ ହିସାବ ପତ୍ର ସୁବିଧା ହେଇପାରିବ, ସେ ୟାର ଗୋଟେ ପ୍ରୋସେସ୍ ଦେଇଛି। ସେ ଦେଇଛି ଏଠି ସବୁ। ତୁମେ କ'ଣ ଭାବୁଛ ଏବଂ ଏହି ଉପାୟରେ ସବୁ ସ୍ଥଳରେ କାମ କରିବ କି? ହଁ, କାମ କରିବ, ହେଲା। ନେକ୍ସଟକୁ ଯିବା। ବର୍ତ୍ତମାନ ଏହି ପ୍ରଣାଳୀରେ ପ୍ରୟୋଗ କରି ନିମ୍ନଲିଖିତ ସମସ୍ୟା ଗୁଡ଼ିକ ସମାଧାନ କର। ଏଇଟା ହେଲା। ସେ ଦେଇଛି 1000, ଏମିତି 1000 ଦେଇଛି। 1000ରୁ 877ରେ କେତେ ଯୋଗ କଲେ 1000 ହେବ? ସେ ସାଧାରଣ ଭାବେ 1000 ନେଇଯିବା, 877। ଏଠି ଯୋଗ ଦେଇଛି, ଏଠି ଯୋଗ ଦେଇଛି, ଯୋଗ ଦେଇଛି। ତେଣୁକରି ଆମେ ଏଟାକୁ ଏଇ ଜିନିଷଟା, ବଡ଼ ସଂଖ୍ୟାଟା ଯେଉଁ ପଟେ ରହିଥିବ, ଏଇ ଜିନିଷଟା ଏଇଠିକି ନେଇ ଆସିବା। ନେଇ ଆସିଲା ମାନେ ଏଇଟା ତା'ର ଏଠି ଯୋଗ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ, ହେଲା। ଏଠି ଦେଇଛି 0 0, 0 7 ଯାଇପାରିବନି, ମୁଁ କହିଥିଲି ସେୟା। ତା ପର ସଂଖ୍ୟାକୁ ଆମେ ଯିବା, ତା ପର ସଂଖ୍ୟାରେ 0 ଅଛି, ଠିକ୍ ତା ପର ସଂଖ୍ୟାକୁ ଯିବା, ଠିକ୍ ତା ପର ସଂଖ୍ୟାକୁ ଯିବା। ଯେଉଁଠି ଅଛି ସେଇଠୁ ଆମେ 1 ଧାର ଆଣିବା। ଏଇଠି ଧାର ହେଲା ମାନେ ଏଇଠି 1 10, 10ରୁ 1 ଆଣିଲେ 0 ମିଶିଲେ 10, 10ରୁ 7 ଗଲେ 3। ଏଇଠି 10ରୁ ଏଇଠି 1 ଯାଇଛି ହେରି, 1 10 ପଳେଇଛି, 0 ଏଇଠି, ତାମାନେ 9 10 ଅଛି, 9 10ରୁ 7 ଗଲେ 2। ଠିକ୍ ସେମିତି ଏଇଠି ପୁଣି 9 ଅଛି, ହେଲା। 9ରୁ 8 ଗଲେ 1, ଏଇଠି ଯେହେତୁ ଏଇଠି ଆମେ 1 ଦେଇ ଦେଇଛେ, ଏଇଠି ଆଉ କିଛି ରହିବନି, ଏଇଠି 0, ତାମାନେ 123, 123 ହେଲା। ବାକି ପିଲାମାନେ ତୁମେ କରିବ ଏଗୁଡ଼ା, କରିବାକୁ ଚେଷ୍ଟା କରିବ। କରିଲେ ତୁମର ଗାଣିତିକ ପ୍ରଣାଳୀଟା ତୁମର ଧୀରେ ଧୀରେ ବୃଦ୍ଧି ପାଇବ, ହେଲା, ତାର ସ୍କିଲ୍ଟା ଭଲ ହେବ। ଯଦି ଏକକ ଘରର ସଂଖ୍ୟା 0 ହୋଇଥିବ, ତେବେ ଏହି ପ୍ରଣାଳୀ କାମ କରିବ କି? ନିଶ୍ଚୟ କାମ କରିବ। କାହିଁକି କାମ କରିବନି? ଶୂନ୍ୟ ସ୍ଥାନର ପୂରଣ କରିବା ପାଇଁ ତୁମେ ଆଉ କେଉଁ ପ୍ରଣାଳୀର ବ୍ୟବହାର କରିବ ବୋଲି ଭାବୁଛ? ଛାଡ଼, ଆମେ ବର୍ତ୍ତମାନ କ'ଣ କରିବା ନା, ଏଇଟା ଦେଇଛି 180, ଏଇଠି ଦେଇଛି 1000। 1000ରେ 180 ମାଇନସ୍ କଲେ ଗୋଟେ ମୁଣ୍ଡା ମେଥଡ଼ ଆମେ ଦେଖିବା। 1000, 1000ରୁ 100 ଗଲେ 900, 900ରୁ 80 ଗଲେ, 900ରୁ 80 ଗଲେ 820। ତେଣୁ ଆଖି ମୁଜିକି 820 କରିଦିଅ। ବୁଝିପାରିଲ? ଠିକ୍ ସେମିତି 1000, ଏଇଠି ଦେଇଛି 1000, 1000ରୁ, ଆଚ୍ଛା, ଏଇଟା 820 କି ନାହିଁ କେମିତି ଜାଣିବା? ଏଇଟା 1000 ନେବା, 1000 ନେଲେ 180, 0ରୁ 0 ଗଲେ 0, 0ରୁ 8 ଯାଇପାରିବନି, ଏଇଠି ହେଲା 1 10, 10ରୁ 8 ଗଲେ 2, ତା ପାଖରେ 9, 9ରୁ 1 ଗଲେ 8, ହେଲା 820। ବୁଝିପାରିଲ? ଠିକ୍ ସେମିତି 1000ରୁ 760 ଗଲେ କେତେ ହେବ? 1000ରୁ 700 ଗଲେ 300, 300ରୁ 60 ଗଲେ 240। କାମ କଲା କି ନାହିଁ? ଠିକ୍ ସେମିତି ଏଇଟାକୁ କରିବ। ନମିତା 9 ସଂଖ୍ୟାକୁ ପସନ୍ଦ କରେ। ଏଇ ଯେଉଁ ନମିତା 9 ସଂଖ୍ୟାକୁ ପସନ୍ଦ କରେ, ଯେକୌଣସି ସଂଖ୍ୟାରୁ 9 କିମ୍ବା 99 ବିୟୋଗ କଲେ କରିବାକୁ ଚାହିଁଲେ ଯେକୌଣସି ସଂଖ୍ୟାରୁ 9 କିମ୍ବା 99କୁ ଶୀଘ୍ର ବିୟୋଗ କରିବାର ଉପାୟ ଖୋଜିବାକୁ ସେ କହୁଛି। ଏଠି ଆମେ ଚେଷ୍ଟା କରିବା କିପରି ଆମେ ଇଏ କରିବା, ବିୟୋଗ କରିବା। ମୁଁ କହିଥିଲି ଏଇଠି ଯଦି ସମାନ ଚିହ୍ନ ଥିବ, ସମାନ ଚିହ୍ନ ଏଇପଟେ ଯଦି ମିଶାଣ ଥିବ, ସମାନ ଚିହ୍ନର ଆରପଟକୁ ଯଦି ଯିବ ହରି, ସେଇଟା ବିୟୋଗ ଫଳ ହେଇଯିବ। ଏଇଟା ମନେ ରଖିଥାଅ, ଏଇଟା ମନେ ରଖ, ହେଲା? ବୁଝିଲେ ପିଲାମାନେ? ମନେ ରଖ। ହଁ, ବର୍ତ୍ତମାନ ନେକ୍ସଟକୁ ଯିବା। ସେ କହିଛି 66ରୁ 67ରୁ 99 ଗଲେ କେତେ? 67 ଏଠି ନିଅ, 67ରୁ ଏଇଠି ମୁଁ କରୁଛି ଦେଖ, 9 ଗଲେ ବିୟୋଗ କରାହେଉଛି। 7ରୁ 9 ଯାଇପାରିବନି ପିଲେ, ମୁଁ ତୁମକୁ କହିଥିଲି। 7ରୁ ଯଦି 9 ଯାଇପାରିବନି, ତାମାନେ କ'ଣ କରାଯିବ ଏଠି? 7ରୁ 9 ଯାଇପାରିବନି, ଏଠି ଆଣିବ, ଏଠି ଆଉ 1 10 ଧାର ଆଣିବ। ଏଠି ମୁଁ ତୁମକୁ କହିଥିଲି, ଏଠି 6 ଅଛି, 6ରୁ 1 10 ଗଲେ 10 ଗଲେ 6, 10 7 17, ଏଇଟା ହେଇଯିବ 17। 17ରୁ 9 ଗଲେ 8, ଏଇଠି ରହିଲା କେତେ? ଏଠି 6 ଥିଲା, 6ରୁ 1 10 ଯାଇଛି, 6 10ରୁ 1 10 ଗଲେ ହାରି, 6 ହେଲେ କେତେ ଦଶ ରହିଲା? 5 10। ତାହେଲେ କେତେ? 8ରେ 5 85। ଭୁଲ ପିଲେ କହିଲି। ଏଇଟା ହେଉଛି 58, ହେଲା। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ନେଇଯିବା ଦ୍ୱିତୀୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ। ଏଠି କ'ଣ ଅଛି? 1 7 8 99, ମାଇନସ୍ କରିଦିଅ ବା ବିୟୋଗ କର। ବିୟୋଗ କଲେ 8ରୁ ନ ଯାଇପାରିବନି, 8ରୁ ନ ଯାଇପାରିବନି ମାନେ କ'ଣ କରିବା? ତା ଏପଟୁ ଧାର ଆଣିବା 10, 10 8 18, ଏଇଠି ରହିଲା 18, 18ରୁ ନ ଗଲେ 9, ଏଠି 7ରୁ 7 ନୁହଁ, ଏଠି 1 10 ପଳେଇଛି 7 10ରୁ, ତାମାନେ ରହିଲା ଏଠି 6, 6ରୁ 9 ଗଲେ 6ରୁ 9 ଯାଇପାରିବନି, ପୁଣି 1 10 ଧାର ଆଣିବ 16, 16ରୁ 9 ଗଲେ 7, ଏଠି 1ରୁ ଏଇ 1ଟା ଯଦି ସେଠି ପଳେଇଛି, ଏଠି ରହିଲା 0, 0କୁ 0, ତାମାନେ 6 9 7 9, ଏଇଟା 7 9 ହେଲା। ତ ବାକି ତିକ ନେକ୍ସଟ ଅଙ୍କରେ ସବୁ ତୁମେ କରିବ। ନେକ୍ସଟକୁ ଯିବା। ବର୍ତ୍ତମାନ ନିମ୍ନଲିଖିତ ସମସ୍ୟା ଗୁଡ଼ିକର ଉତ୍ତର ପାଇବା ପାଇଁ ଉପରୋକ୍ତ ସମାଧାନ ଗୁଡ଼ିକ ବ୍ୟବହାର କର। ଆଉ ଥରେ ଗଣନା କରି ଦେଖ। ନମିତା ଭାବିଲା ସେ ଯେକୌଣସି ସଂଖ୍ୟାର ବିୟୋଗ 9 କିମ୍ବା 99 ଉତ୍ତର। ନମିତା ଭାବିଲା ଯେକୌଣସି ବିୟୋଗ ସମୟରେ 9 କିମ୍ବା 99 ଉତ୍ତର ଭାବରେ ପାଇପାରିବ କି? ଉପଯୁକ୍ତ ଉତ୍ତର ବାହାର କର। ସେ କହିଛି ଏଇଠି ଦେଖ, ଏଠି କଟା ଦେଖ, 32, 32ରୁ କେତେ ବିୟୋଗ କଲେ, ବିୟୋଗଟା ଏଇଟା ଡ୍ୟାସ୍ ପୂରଣ କରିଦିଅ, କେତେ ବିୟୋଗ କଲେ ଏଠି ସେ କହୁଛି 9 ହେବ। ମୁଁ ଏଠି କହିଥିଲି ମିଶାଣ, ଏଇପଟେ ଯଦି ସେ ଦେଇଛି 32, କେତେ ବିୟୋଗ କଲେ ଏଇଟା 9 ରହିବ। ମୁଁ ଏଠି ଉତ୍ତର ଗୋଟେ ଲେଖିଦେଉଛି, ତୁମକୁ ଏଇନା ଫର୍ମୁଲାଟା କହିଥିଲି। ଏଇପଟେ ଯଦି ମାଇନସ୍ ଥିବ ବା ଫେଡ଼ାଣ ଥିବ, ଏଇଟା ଯଦି ଏଇପଟକୁ ପଳେଇ ଆସିବ ମିଶାଣ ହେଇଯିବ। ହେଲା, ଅର୍ଥାତ୍ ଏଇଠି ଗୋଟେ ସଂଖ୍ୟା ଅଛି, ମାଇନସ୍ ଅଛି, ଏଇ ସଂଖ୍ୟାଟା ଏଇଠି କ'ଣ ହେଇକି ପ୍ଲସ୍, କିଛି ଲେଖା ହେଇନି ମାନେ ଏଇଟା ସମସ୍ତେ ମିଶାଣରେ ଅଛି। ହେଲା, 32ଟା ଏପଟେ ଯାଇକି କ'ଣ ହେବ ନା, ଏଇଠି ଦେଖ, ଏଇଠି ଏଇ ମାଇନସ୍ ସଂଖ୍ୟାଟା, ଏଇ ମାଇନସ୍ ସଂଖ୍ୟାଟା ଏଇପଟକୁ ନେଇଯିବା। ଏଇପଟକୁ ନେଇଗଲେ କ'ଣ ହେବ? ପ୍ଲସ୍ ଘର ହେଇଯିବ। ଏଇ ଯେଉଁ ପ୍ଲସ୍ 9ଟା ଅଛି ଏଇପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ 32 ମାଇନସ୍ 9, ଏଇଟା ଦେଖ। ହେଲା, 32 ମାଇନସ୍ ମାନେ 12ରୁ 9 ଗଲେ 3, ଏଇଠି ହେଲା, ଏଇଠୁ କଥା ଧାର ଯାଇଛି, ଏଇଠି ରହିଲା 2, 2କୁ 2, 23 ହେଲା। ତାମାନେ ଏଇଠି କେତେ ହେବ? 2ରେ 3 23 ହେଲା। ବୁଝିଲେ ପିଲାମାନେ? 32ରୁ 23 ମାଇନସ୍ କଲେ 9 ରହିବ। ଏମିତି ଆଉ ଗୋଟେ ସଂଖ୍ୟା ଏମିତି ସେମିତି ଅଛି, 2 ଅଙ୍କ ବିଶିଷ୍ଟ, ତୁମେମାନେ କରିବ। ହେଲା, ଆସ ଚିନ୍ତା କରି ଏବଂ ସମାଧାନ କରିବା। ଏଠି ସେ ଗୋଟେ କହିଛି, ଯେକୌଣସି ସଂଖ୍ୟାକୁ ବାମରୁ ବା ବାମରୁ ଡାହାଣ, ଆଉ ଗୋଟେ ହେଉଛି ଡାହାଣରୁ ବାମ, ଯେମିତି ପଢ଼ିଲେ ସଂଖ୍ୟାଟି ବଦଳୁନଥିବ। ସେ ଅର୍ଥାତ୍ କହିଛି ସପୋଜ 99, 99କୁ ବାମରୁ ଡାହାଣକୁ ପଢ଼ିଲେ ବି 99 ହେଉଛି, ଡାହାଣରୁ ବାମକୁ ପଢ଼ିଲେ ବି ସେଇ 99 ହେଉଛି। ପଢ଼ିବା ଧନ୍ୟ ଆମେ 66, ବାମରୁ ଡାହାଣ ଯାହା, ଡାହାଣରୁ ବାମ ସେଇଆ। ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍, ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍। ଲେଫ୍ଟ ମାନେ ବାମ, ରାଇଟ୍ ମାନେ ଡାହାଣ। ହେଲା, ଠିକ୍ ସେମିତି ଯେମିତି ସଂଖ୍ୟା ଦେଇଛି ଦେଖ ଏଇଠି 336, 3 6 3, 3 6 3 ବାମରୁ ଡାହାଣ ପଢ଼ା ହେବ, ହେଇ 336, 363 ପରା। ଆଉ ଯଦି ଡାହାଣରୁ ବାମକୁ ପଢ଼ା ହେବ ସେଇ 363 ହେଲା। ତ ସେ କହୁଛି ଏଇମାନଙ୍କ ସଂଖ୍ୟାରୁ 100ରୁ 200 ମଧ୍ୟରେ ସମସ୍ତ ଏକାର୍ଥବୋଧକ ତାଲିକା କର। ହଁ, ଏଇ ଯେଉଁ ବାମରୁ ଡାହାଣ, ଡାହାଣରୁ ବାମକୁ ଯେଉଁ ପଢ଼ାଯାଏ ଏହାକୁ ପଲିଣ୍ଡ୍ରୋମ୍ କହନ୍ତି। ଏଇଟା ମନେ ରଖିଥାଅ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ବାମରୁ ଡାହାଣ ବା ଡାହାଣରୁ ବାମକୁ ଯେଉଁ ସଂଖ୍ୟାକୁ ଯେଉଁ ପସନ୍ଦ ଯେଉଁ ଲେଖାଯାଏ, ଏଇଭଳିଆ ସଂଖ୍ୟାକୁ ବା ଯେଉଁଟା ଯାହାର ପରିବର୍ତ୍ତନ କିଛି ନ ହୁଏ, ଏହାକୁ କହନ୍ତି ଏକାର୍ଥ ସଂଖ୍ୟା ବା ପଲିଣ୍ଡ୍ରୋମ୍ ସଂଖ୍ୟା। ବୁଝିଲ? ନେକ୍ସଟ ଯିବା। 100ରୁ 200 ଭିତରେ ପଲିଣ୍ଡ୍ରୋମ୍ ସଂଖ୍ୟା ବାହାର କର। ଆମେ ବାହାର କରିବା 1 0 1 1, 101 ହେଲା, ଆଉ 1 3 1, 1 2 1, 1 4 1, ଏମିତି ସଂଖ୍ୟା ବାହାରିବ। ହେଲା, ତାର କୌଣସି ପରିବର୍ତ୍ତନ ଚେଞ୍ଜ ହେବନି ଏପଟ ସେପଟ କଲେ, ସେ ସେୟା କହୁଛି। ହେଲା, ଏଠି ସେ ଦେଇଛି ତିନୋଟି କୋଠରୀ ଦେଇଛି, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ସଜାଇ ଲେଖିବ, ଯେପରିକି ପ୍ରତ୍ୟେକ ଧାଡ଼ି ବା ସ୍ତମ୍ଭରେ ସାନରୁ ବଡ଼ କ୍ରମରେ ସଜାଇ ହୋଇ ରହିଥିବ। ପ୍ରତ୍ୟେକ ସଂଖ୍ୟାର କେବଳ ଥରେ ମାତ୍ର ବ୍ୟବହାର କରାହେବ। ହେଲା, ଏଇଟା ବର୍ଦ୍ଧିତ, ତାମାନେ ଏମିତି ସଂଖ୍ୟା ବର୍ଦ୍ଧିତ ହେଇକି ରହିବ, ତାମାନେ 1 2 3 4 5 6 7 8 9 ଏମିତି ବଢ଼ି ବଢ଼ି ସଂଖ୍ୟା ରହିଲା। ଏଇଠି ବି ବଢ଼ି ବଢ଼ି ସଂଖ୍ୟା ରହିଲା। ହେଲା, ଗଲା। ଏଇଟା ଏମିତି ହ୍ରାସ କରିକି ରହୁଥିବ, ତୁମେ ଏଇଟା କରିବ। ହେଲା, ଏବେ ତଳେ କୋଠରୀରେ ଗୋଟେ ବଢ଼ିବା ଏବଂ କମିବା ଏଇଠି ଗୋଟିଏ ମୁଁ ଏଇ ଗୋଟିଏ ଟେବୁଲ୍ କରିଦେଉଛି, ବାକି ଅନ୍ୟ ଟେବୁଲ୍ଟା ତୁମେ କରିବ ସବୁ। ହେଲା, ଚେଷ୍ଟା କରିବ, ନହେଲେ ମୁଁ ବତେଇବି। ଆଚ୍ଛା, ହ୍ରାସ କରିବା, ତାମାନେ 9 8 7, ଠିକ୍ ସେମିତି 9 8 7, ଏଠି 6 ପିଲାମାନେ, ଭୁଲ ହେଲା। 9 8 7 6 5 4 3 2 1, ବୃଦ୍ଧି ହେଇକି ରହିଛି। 3 6 9 2 5 8 1 4 7 ହେଲା। ତ ଏଇଭଳିଆ ଏଇ ସଂଖ୍ୟାର ସବୁ ବାହାର କରିବ। ନେକ୍ସଟ ଯିବା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କହିଥିଲି। ଯୁଗ୍ମ ସଂଖ୍ୟା ହେଉଛି ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଲା। ଅଯୁଗ୍ମ ସଂଖ୍ୟା ହେଉଛି ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ବୁଝିଲ? ଯୁଗ୍ମ ସଂଖ୍ୟା ଗୁଡ଼ିକର ଚାରିପଟେ ଗୋଲ ବୁଲାଅ। ତାମାନେ ଏକକ ସଂଖ୍ୟାରେ ଯେଉଁଗୁଡ଼ା ସବୁ 2 6 2 4 6 8 ଅଛି, ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା। ଏକକ ଘରେ ଯଦି 2 4 6 8 ଥିବ, ଏଇଟା ହେଉଛି ଯୁଗ୍ମ ସଂଖ୍ୟା ହେଲା। ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଟାକୁ ମୁଁ ରେଡ଼୍ କରିଦେଉଛି। ହେଲା। ଅଯୁଗ୍ମ କୋଉଟା? ଅଯୁଗ୍ମ ହେଉଛି ଯାହାର ଏକକ ଘରେ 1 3 5 7 9 ଥିବ, ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା ହେଲା। ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ ଜିନିଷଟା। କ'ଣ କରିବା ନା, ବର୍ତ୍ତମାନ 1 ନମ୍ବରଟା କରିବା ଆମେ। 1 ନମ୍ବର କରିବା। ସେ କହିଛି ଯୁଗ୍ମ ସଂଖ୍ୟା ବାହାର କର। ଯୁଗ୍ମ ସଂଖ୍ୟା ମାନେ ଏଇଟା 7 ଅଛି, ନୁହଁ। ଏଇଟା 8, 8 ଦେଖ, ଏଇଟା 8 ଅଛି, 8 ଯୁଗ୍ମ, 4 ଯୁଗ୍ମ, 0 ନୁହଁ। ଏଇଟା ଗୋଟେ କହିଛି, 0 ଥିଲେ ବି ଯୁଗ୍ମ ସଂଖ୍ୟା ହେବ। 9 ନୁହଁ, 9 ନୁହଁ, 9 ନୁହଁ, 9 ନୁହଁ, 6 ଯୁଗ୍ମ, 1 ନୁହଁ, 2 ଯୁଗ୍ମ, 3 ନୁହଁ। ହେଲା। ନେକ୍ସଟ, ତଳେ ଦିଆଯାଇଥିବା ସଜ୍ଜୀକରଣକୁ ଦେଖ। 18 ଥର, 18 ଥର ଯୋଡ଼ା। ଯୋଡ଼ା ମାନେ ଦୁଇଟା ସଂଖ୍ୟାକୁ ଯୋଡ଼ା କହନ୍ତି, ଏମିତିକୁ ଯୋଡ଼ା କହନ୍ତି। ହେଲା। ଅର୍ଥାତ୍ ଯୋଡ଼ାକୁ 18ଟା ଯୋଡ଼ା କର। ସେ ଦେଇଛି 1, 18 ଥର ଯୋଡ଼ାରେ ସଜ୍ଜିତ କର। 1 2 3 4 5 6 7 8 9, 1 2 3 4 5 6 7 8, ଏଇଭଳି 9 ହେଲା। 18 ଯୋଗ ଉକ୍ତ ସଜ୍ଜୀକରଣ ପରିବର୍ତ୍ତନ ହୋଇଛି କି? ନିଶ୍ଚିତ ହେବ। 18 ମିଶ୍ରଣ 2 ସମାନ 20 ହେବ। ହେଲା। 23 ଥର ଯୋଡ଼ାରେ ସଜ୍ଜୀକରଣ କର। ଏମିତି କରିବ ସେଇଟା। ହେଲା। ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ତୁମ ସଂଖ୍ୟାର ଯୋଡ଼ା ବିଷୟରେ କ'ଣ ଲକ୍ଷ୍ୟ କରୁଛ? ତୁମେ ଭାବୁଛ କି ଏହା ପ୍ରତ୍ୟେକ ସଂଖ୍ୟା ଯୋଡ଼ା ପାଇଁ ସତ ହେବ? ତୁମେ ଯାହା ଦେଖୁଛ ବୁଝାଅ ଏବଂ ତୁମର ପରିଚାଳନାକୁ ଯୋଡ଼ାକୁ ସଜ୍ଜୀକରଣ କରିକି ଲେଖ। ଏମିତି ଗୋଟେ ହେଲା। ଆଉ ଗୋଟେ ଦେଖ, ଏଠି ସେ ଦେଇଛି କ, ଏଇ କଟା ଦେଖ, ଏ 12 6 ଗୋଟିଏ ଯୋଡ଼ା ଯୁଗ୍ମ ସଂଖ୍ୟା। ମୁଁ ଦେବି 10 ଆଉ 8 ଗୋଟେ ଯୋଡ଼ା ଯୁଗ୍ମ ସଂଖ୍ୟା। ଏପରି 5ଟି ଯୋଡ଼ା ଯୁଗ୍ମ ସଂଖ୍ୟା ଲେଖ। ଏଇ ଯେଉଁ ଯୋଡ଼ା କହିଛି, ଏମିତି ବି ଯୋଡ଼ା ସଂଖ୍ୟା ବି ଏଇଟା ହେଇପାରିବ। ହେଲା। 13 9 ଅଯୁଗ୍ମ ସଂଖ୍ୟା, ଏପରି 5ଟି ଲେଖ, 5ଟି ଲେଖ। 13 9, 5 7, 3 9, ଏରା ସବୁ ଅଯୁଗ୍ମ ସଂଖ୍ୟା ହେଲା। 7 ଯୁଗ୍ମ ଏବଂ ଯୁଗ୍ମ ଗୋଟେ ଅଯୁଗ୍ମ, ଯୁଗ୍ମ ଯୁଗ୍ମ। ଏଠି 7 12 ଦେଇଛି। ଆଉ ଗୋଟେ ହେଉଛି 5 6, ଯୁଗ୍ମ ରହୁଛି, ଅଯୁଗ୍ମ ବି ରହୁଛି, ଅଯୁଗ୍ମ ବି ରହୁଛି। ହେଲା, ସରିଲା। ନେକ୍ସଟକୁ ଯିବା। ସେ ଦେଇଛି ଶ୍ରୁତିତା କୁମ୍ପିରୁ 8ଟି ମୁଦ୍ରା ବାହାର କଲା। 8ଟି 1 ଟଙ୍କିଆ ମୁଦ୍ରା, 8 ଗୁଣନ 1, 8 ଗୁଣନ 8 ଟଙ୍କା ହେଲା। 2 ଟଙ୍କିଆ 9ଟି ମୁଦ୍ରା ବାହାର କଲା, ତାମାନେ 9 ଗୁଣନ 2 18 ଟଙ୍କା।
ତାପରେ 5ଟି 5 ଟଙ୍କିଆ କାଢ଼ିଲା, 5ଟି 5 ଟଙ୍କିଆ କାଢ଼ିଲା, 25। ସମୁଦାୟ ସଂଖ୍ୟା ସେ କହିଛି 38 ମୂଲ୍ୟର ଗୋଟିଏ ଷ୍ଟିକର କିଣିବାକୁ ଇଚ୍ଛା କଲା ସେ, ଏଥିପାଇଁ କେତୋଟି ମୁଦ୍ରା ନେବ? 38 ଟଙ୍କା। ଦେଖ, ଏଇଠି ଗୋଟେ ହେଲା 28, ତାମାନେ 5 ଟଙ୍କିଆ ସବୁଯାକ 5ଟା ଯାକ ଦେଇଦେବ। ହେଲେ କେତେ ଦିଆହେଲା? 28 ଦିଆହେଲା। ତାପରେ ଦିଆହେଇଛି 9ଟା, 9 ହେଲେ 9 9 18, ଗୋଟିଏ 9 ଟଙ୍କିଆ ଦେବ, ଏକଟି 9 ଟଙ୍କିଆ ଦେବ। ତାମାନେ ଇଏ ହେଉଛି 25, ଏକଟି 9 ହେଉଛି 9 5 14, 34। ତାମାନେ ଆଉ ରହିଲା କେତେ? 38ରୁ 34, 4 ଆଉ ଦରକାର। ତାମାନେ ଆଉ ବାକି 1 ଟଙ୍କିଆ 4ଟା ଦେଇଦେବ। 4 ମିଶାଣ ବିଭିନ୍ନ ଉପାୟ ହେଇପାରିବ। ହେଲା 38। ତାମାନେ ସମୁଦାୟ ଏପରି କେତୋଟି କେତେ ପ୍ରକାର ମୁଦ୍ରା ସେ ବିନିମୟ କରିପାରିବ? କେତେ ପ୍ରକାରର ମୁଦ୍ରା ବିନିମୟ କରିବ? ବହୁତ ପ୍ରକାରର ମୁଦ୍ରା ବିନିମୟ କରିପାରିବ, କିନ୍ତୁ ବର୍ତ୍ତମାନ ଏତିକି ମୁଦ୍ରାଟି ବିନିମୟ କରିପାରିବ। ଏଇଟା ଟଙ୍କା, ଏଇଟା ହେଉଛି ପରିମାଣ। ହେଲା, ନେକ୍ସଟକୁ ଯିବା। ହଁ, ରଘୁ ତାର ଜେଜେମାଙ୍କୁ ଟର୍ଚ୍ଚକୁ ବହୁତ ପସନ୍ଦ କରେ, ତା ସହିତ ଖେଳେ। ସେ ଥରେ ସୁଇଚ୍ ଦବାଇ ଦେଲା ପରେ ଆଲୋକ ଜଳେ, ଦ୍ୱିତୀୟ ଥର ଦବାଇଲା ବେଳେ ଆଲୋକ ଲିଭିଯାଏ। ତେଣୁ ତୃତୀୟ ଥର ସୁଇଚ୍ ଚିପିଲେ ଆଲୋକ ପୁଣି ଥରେ ଜଳେ। ଏହିପରି ଅନେକ ଥର ପରିଚାଳନା। ଛାଡ଼। 3 ନମ୍ବର ଇମ୍ପୋର୍ଟାଣ୍ଟ ଜିନିଷ, ପର୍ବତ ଆରୋହଣୀ। ପ୍ରିୟଙ୍କା ମୋହିତେ, ଏଇ ଝିଅଟା ନାଁ ହେଉଛି ପ୍ରିୟଙ୍କା ମୋହିତେ। ପ୍ରିୟଙ୍କା ମୋହିତେ ହେଲା। ପ୍ରିୟଙ୍କା ମୋହିତେ, ୟାଙ୍କର କୀର୍ତ୍ତି ହେଉଛି 8000 ମିଟର ଉର୍ଦ୍ଧ୍ୱ ଉଚ୍ଚତା ବିଶିଷ୍ଟ 5ଟି ହିମାଳୟ ଶିଖର ଆରୋହଣ ପ୍ରଥମ ମହିଳା ଆମ ଭାରତର। ହେଲା, 8000 ମିଟର। ଇଏ ବ୍ୟତୀତ ପୃଥିବୀର ଅନ୍ୟାନ୍ୟ ସ୍ଥାନରେ ସେ ମଧ୍ୟ ପର୍ବତ ଶିଖରକୁ ଆରୋହଣ କରିଛନ୍ତି। ତଳେ ଦିଆଯାଇଛି ତାଙ୍କର ଗୋଟେ ସାରଣ। କାଞ୍ଚନଜଙ୍ଘା ଗୋଟେ ପର୍ବତ ଅଛି, ଯେଉଁଟାକି ଭାରତ ଆଉ ନେପାଳ ସୀମାରେ ଅବସ୍ଥିତ। ଉଚ୍ଚତା ହେଉଛି 8568 87 କିଲୋମିଟର। ସେ 2022ରେ ଚଢ଼ିଥିଲେ। ଏଭରେଷ୍ଟ ପର୍ବତ ନେପାଳ ଓ ଚୀନ ମଧ୍ୟରେ ଅବସ୍ଥିତ। ଏଭରେଷ୍ଟ ପର୍ବତ ସେ 8848 କିଲୋମିଟର ଚଢ଼ିଥିଲେ। କେବେ? 2013ରେ। ମାକାଲୁ ପର୍ବତ ଚୀନ ଆଉ ନେପାଳ ମଧ୍ୟରେ ଅବସ୍ଥିତ। ଚଢ଼ିଥିଲେ କେତେବେଳେ? 2019ରେ ଚଢ଼ିଥିଲେ। ତାର ଉଚ୍ଚତା ହେଉଛି 8485 କିଲୋମିଟର। ଏମିତି ତାଙ୍କର ସବୁ ଯାକ ସାରଣୀ ଦିଆଯାଇଛି। ସେଇ ସାରଣୀକୁ ବିଶେଷ କରି ଗୋଟିଏ ଗୋଟିଏ ଅଙ୍କ କରିଛି। ସେ ଆରୋହୀ କରିଥିବା ସର୍ବୋଚ୍ଚ ଶିଖର କେଉଁଠି? ସର୍ବୋଚ୍ଚ ଶିଖର 8000, 8000, 8000, 5000, 5000, ଏଇଟା 8000, 8000, 800। ଏଇଟା କିଲିମାଞ୍ଜାରୋ ପର୍ବତ, ଯେଉଁଟାକି ଆଫ୍ରିକାରେ ଅବସ୍ଥିତ। ହେଲା, ଦେଖିବ ରୋବୋଟ ଗୋଟେ ପିକ୍ଚର ଅଛି। ଏ ରୋବୋଟ ପିକ୍ଚର ଗୋଟେ ଗୀତରେ କିଲିମାଞ୍ଜାରୋ ପର୍ବତ ଦିଆଯାଇଛି। ଏ ପର୍ବତଟା ଦେଖେଇକି ଦେଖିବ। ହେଲା, ତ ଏମିତିକି 20 ବର୍ଷ ପରେ 2013 ମସିହାରେ ଏଭରେଷ୍ଟ ପର୍ବତ ଶିଖର ଆରୋହଣ କରିଥିଲେ। ଘ ନମ୍ବରଟା ପଡ଼ୁଛି, ଯଦି ତେବେ କେଉଁ ବର୍ଷରେ ସେ ଜନ୍ମ ହୋଇଥିଲେ? ଯଦି 20 ବର୍ଷରେ 2013। ଆଚ୍ଛା, ସେ କହୁଛି 2013କୁ ତାଙ୍କୁ ହେଇଥିଲା 20 ବର୍ଷ। ତାମାନେ ଏଥିରୁ 20 ମାଇନସ୍ କରିଦିଅ। 3ରୁ 0 ଗଲେ 3, 1ରୁ 2 ଯାଇପାରିବନି। ଏଇଠି ଆସିବ ଗୋଟେ ବର୍ଷ, ବର୍ଷ ମାନେ 12 ଆସିବ। 12 ହେଲେ 13, 13ରୁ 2 ଗଲେ ଆଚ୍ଛା, 12 ଏକ 13, 13ରୁ 2 ଗଲେ 1ରୁ 2 ଯାଇପାରିବନି, 10, 10ରୁ 11, 11ରୁ 2 ଗଲେ 9। ତାମାନେ ସିଏ 93ରେ ଜନ୍ମ ହୋଇଛନ୍ତି। ହେଲା, ଚାଲ ନେକ୍ସଟକୁ ଯିବା। ଗଣିତ ମେଳା। ଏମିତି ଏକ ଗଣିତ ମେଳା ଦେଇଛି। ସେ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ପ୍ରକାର ବହି ସବୁ ଛପାଯାଇଛି ଏଠି। ହେଲା, ଏବଂ ସେ ବି ଭାଗ ନେଇଥିଲେ। କିଏ କିଏ? କଳାହାଣ୍ଡି ନେଇଥିଲା, ସୁନ୍ଦରଗଡ଼ ନେଇଥିଲା, କଟକ ନେଇଥିଲା। ପ୍ରତ୍ୟେକ ଜିଲ୍ଲାପାଳଙ୍କ ଛପାଇବା ପାଇଁ ପ୍ରମାଣ ସଂଖ୍ୟା ମଧ୍ୟ ପ୍ରତିଯୋଗିତା ଭାବରେ ସେ ଦିଆଯାଇଛି। ସେଇଠି କହିଛି ଗୋଟେ, ତାକୁ ବେସ୍ କରିକି ଗୋଟେ ଅଙ୍କ କହିଛି। ପ୍ରତ୍ୟେକ ଜିଲ୍ଲା ପାଇଁ ପ୍ରମାଣପତ୍ର ସଂଖ୍ୟା ଯଥେଷ୍ଟ ଥିଲା କି ନାହିଁ ଦେଖ। ହେଲା, ଛପା ଯାଇଥିଲା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି ଏତିକି, ଭାଗ ନେଇଥିଲେ ଏତିକି। କଳାହାଣ୍ଡିରେ 225ରୁ 104 ଭାଗ ନେଇଥିଲେ, ତାମାନେ ଛପା ହେଇଥିଲା ଠିକ୍। ଯଦି ଯଥେଷ୍ଟ ନୁହେଁ, ତେବେ କେତେ ପ୍ରମାଣର ପତ୍ର କମ୍ ବା ଅଧିକ ହିସାବ ହୋଇଥିଲା? ଏଇଠି 18,225, 18,104, 19,043, 19,265, 20,863, ଏଇଠି 19,009। ସବୁଠି ତାରତମ୍ୟ ରହିଛି, ଅଧିକ ହେଇଛି ଏବଂ କମି ବି ଯାଇଛି। ଏଇଠି କମି ଯାଇଛି, ଏଇଠି ଅଧିକ ହେଇଯାଇଛି, ଏଇଠି ଅଧିକ ହେଇଯାଇଛି। ହେଲା, ନେକ୍ସଟ ଯିବା, ଆସ ସମାଧାନ କରିବା। ଏଇଟା ଗୋଟେ ଯୋଗଫଳ ଦେଇଛି, ଏଇଟା ଗୋଟେ ବି ବିୟୋଗ ଫଳ ଦେଇଛି। ଏଇଟା ପିଲାମାନେ ତୁମେ କରିବ। ହେଲା, ଗୋଟିଏ ସଂଖ୍ୟା ମୁଁ ବତେଇ ଦେଉଛି, ଯୋଗ ବିୟୋଗ ଏଇଟା କରିବ ଗୋଟି ଗୋଟି କରିକି। ନିହାର ଏକ ବର୍ଷରେ ଗାଈ ଛେଳି କିଣିବା ପାଇଁ ଏତିକି ଟଙ୍କା ସଞ୍ଚୟ କରିଥିଲା। ଏତିକି ଟଙ୍କାର ବା 26,000 ଟଙ୍କାର ଦୁଇଟି ଗାଈ, 17,000 ଟଙ୍କାର ତିନୋଟି ଛେଳି କିଣିଲା। ସେ ଟୋଟାଲ ଏତିକିରେ ଗୋଟିଏ କ୍ଷୀର ଦୁହିଆ ଯନ୍ତ୍ର କିଣିଲା। ଏଗୁଡ଼ିକ କିଣି ସାରିବା ପରେ ତାପରେ ଯଥେଷ୍ଟ ଟଙ୍କା ଅଛି କି? ତାପରେ ଆବଶ୍ୟକତା ସେ ପରିଣତ କର। ଏଇଟା କ'ଣ କରିବା ନା, ନିହାର ପାଖରେ ଗାଈ ଛେଳିବା ପାଇଁ ଏତିକି ଟଙ୍କା ସଞ୍ଚୟ ଥିଲା, ତାମାନେ ଟୋଟାଲ ତା ପାଖରେ ଥିଲା 92,375। ହେଲା, ଏତିକି ଟଙ୍କା ଥିଲା। ସେ କ'ଣ କହୁଛି ନା, ତିନୋଟି ଜିନିଷ କିଣିଲା, 26,000 ଦେଇ ଦୁଇଟି ଗାଈ କିଣିଲା। 26,000, 26,000 ଏବଂ ଦୁଇଟି ଗାଈ କିଣିଲା। 17,000 ଦେଇ ତିନୋଟି ଛେଳି କିଣିଲା, 17,000 ଦେଇ ତିନୋଟି ଛେଳି କିଣିଲା। 19,000 ଦେଇ ଗୋଟେ ମେସିନ୍ କିଣିଲା, 19,000 ଦେଇ 873 ଟଙ୍କା। ସମୁଦାୟକୁ ଆମେ ମିଶାଇ ଦେବା। ମିଶାଇ ସାରିଲା ପରେ ଯେତିକ ତା ପାଖରେ ଥିଲା ଗଚ୍ଛିତ ସଂଖ୍ୟା ଯେଉଁ ଥିଲା, ଗଚ୍ଛିତ ଧନ ହେଲା, ଏ ଯେଉଁ କ୍ୟାସ୍ ଥିଲା ତା ପାଖରେ, ସେ କ୍ୟାସ୍ରୁ ମାଇନସ୍ କରିଦେବା। ଏଇଟା 73, ଏଇଟା 8, 9 6 15, 15 7 5 12, 22, 2 ରଖିଲା 2, 2 2 4 1 5 1 6, 62,873 ଟଙ୍କା ଖର୍ଚ୍ଚ କଲେ। ତାମାନେ ଏଇଟା ଖର୍ଚ୍ଚ, ଏଇଟା ହେଉଛି ସ୍ଥଗିତ, ଗଚ୍ଛିତ। ସେ କ'ଣ କହୁଛି? ଏଗୁଡ଼ିକ କିଣିବା ପାଇଁ ତାପରେ ଯଥେଷ୍ଟ ଟଙ୍କା ଥିଲା କି? ଏଇଠି ହଁ, ଯଥେଷ୍ଟ ଟଙ୍କା ଥିଲା। ତା ପାଖରେ ଆବଶ୍ୟକତା ଠାରୁ କେତେ ଅଧିକ ବା କେତେ କମ୍ ଥିଲା? ଅଧିକ ଥିଲା। ଅଧିକ କେତେ ଥିଲା? 62,000। ଯେହେତୁ ଖର୍ଚ୍ଚ କରିଦେଇଛି, ଅଧିକ କେତେ ଥିଲା? ଅଧିକ ଅଛି, ମାଇନସ୍ କରିଦେବା ଆମେ। ମାଇନସ୍ କରିଦେଲେ 5ରୁ 3 ଗଲେ 2, 7ରୁ 7 ଗଲେ 0, 3ରୁ 8 ଯାଇପାରିବନି 13, 13ରୁ 8 ଗଲେ 5, ଏଇଠି ରହିଲା 2, 2 ନୁହଁ, ଏଇଠୁ 1 10 ଯାଇଛି ଏଠି, ଏଟା 1, 1ରୁ 2 ଯାଇପାରିବନି, ରହିଲା ଏଠି କେତେ? 1ରୁ 2 ଯାଇପାରିବନି, 1 10 11, 11ରୁ 2 ଗଲେ 9, ଏଇଠୁ ହେଲା 8, 8ରୁ 6 ଗଲେ 2 ହେଲା, 2 9 5 0 2, 5 0 2। ଏତିକି ସଂଖ୍ୟା ଅଧିକ ରହିଲା, ଏତିକି ଟଙ୍କା ଅଧିକ ରହିଲା କାହା ପାଖରେ ନା ନିହାର ପାଖରେ ହେଲା। ଏବଂ ଆଉ ଗୋଟେ ସମାଧାନ ଏଠି ଦେଇଛି, ତମେ ସେଇଟା କରିବ। ହଁ, ବିରାଟ କୋହଲି ପାଖରେ, ବିରାଟ 5 ନମ୍ବର କ୍ୱେଶ୍ଚନ୍ ଅଛି। ବିରାଟ କୋହଲି ଏତିକି ରନ୍ କରିଛନ୍ତି, ସେ ସଚିନ ତେନ୍ଦୁଲକର ଏତିକି ରନ୍ କମ୍ କରିଛନ୍ତି। ତାମାନେ ଏତିକି ରନ୍ କମ୍ କରିଛନ୍ତି ମାନେ ଏଇଥିରେ ଏତିକ ମିଶାଇ ଦେଲେ ସେ ତାମାନେ ସଚିନ ତେନ୍ଦୁଲକରର ମୋଟ ସଂଖ୍ୟା କେତେ, ମୋଟ ରନ୍ ହେଉଛି ଏଇ ସଂଖ୍ୟା ମିଶାଣ ଏଇ ସଂଖ୍ୟା ସମୁଦାୟ ଇକ୍ୱାଲ୍ ଟୁ ସଚିନ ତେନ୍ଦୁଲକର ସଂଖ୍ୟା, ସଚିନ ତେନ୍ଦୁଲକର ସ୍କୋର ଏଇଟା ମିଶାଣ ଏଇଟା ହେଲା, ନେକ୍ସଟକୁ ଯିବା। ସରିଗଲା। ତ ନେକ୍ସଟ ପାଠ 5, ପାଖ ଦୂର, ଏଇଟା ପଢ଼ିବା। ହେଲା, ତ ସେ ବର୍ତ୍ତମାନ ରହିବା। ଜୟ ଜଗନ୍ନାଥ।